ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ବାଘ। ରାଜଧାନୀର ସୁନ୍ଦରପଦା ନିକଟରେ ଏହି ବାଘଟିକୁ ଦେଖିବାକୁ ମିଳିଛି। ତେବେ ଏହା ଏକ କଲରା ପତରିଆ ବାଘ ହୋଇଥିବା ଅନୁମାନ କରାଯାଉଛି। ଚନ୍ଦକା ବନାଞ୍ଚଳରୁ ଏ କଲରା ପତରିଆ ବାଘଟି ଜନବସତି ଆଡ଼କୁ ଆସିଥିବା ଅନୁମାନ କରାଯାଉଛି। କିଛି ଲୋକ ୟାକୁ ଦେଖି ଭୟଭୀତ ହୋଇଯାଇଥିଲେ ଆଉ କେତେକ ମୋବାଇଲରେ ବାଘର ଭିଜୁଆଲ ବି ରେକର୍ଡ କରିଥିଲେ। ବର୍ତ୍ତମାନ ବନ ବିଭାଗର କର୍ମଚାରୀ ଓ ଅଧିକାରୀ ସେଠାରେ ପହଞ୍ଚି ବାଘଟିକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ତ ରାଜଧାନୀରେ ବାଘ, ଯାହା ଆପଣ ଦେଖୁଛନ୍ତି ମୋବାଇଲରେ ରେକର୍ଡ କରାଯାଇଥିବା ଦୃଶ୍ୟର ଚିତ୍ର, ଯାହାକି ରାଜଧାନୀରେ ବାଘ ଦେଖିବାକୁ ମିଳିଛି ଏବଂ ଏହା କଲରା ପତରିଆ ବାଘ ହୋଇଥିବା ଅନୁମାନ କରାଯାଉଛି। ତେବେ ବାଘଟି ଜନବସତି ଆଡ଼କୁ ଯାଉଥିବା ଅନୁମାନ କରାଯାଉଛି। ତେବେ ଯେହେତୁ ସୁନ୍ଦରପଦା ନିକଟରେ ବାଘଟିକୁ ଦେଖିବାକୁ ମିଳିଛି, ଚନ୍ଦକା ବନାଞ୍ଚଳ ଯେହେତୁ ରହିଛି ଆଖପାଖରେ, ତ ଚନ୍ଦକା ବନାଞ୍ଚଳରୁ ଏ ବାଘଟି ଖସି ଆସିଥିବା ଅନୁମାନ କରାଯାଉଛି। ତେବେ ଜନବସତି ନିକଟରେ ବାଘକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ତେବେ କଲରାପତରିଆ ବାଘ ବୋଲି ଅନୁମାନ କରାଯାଉଛି। ବନ କର୍ମଚାରୀ ଆଉ ଅଧିକାରୀ ସେଠାରେ ବର୍ତ୍ତମାନ ପହଞ୍ଚିଛନ୍ତି, କାରଣ ତାହା ଜନବସତି ରହିଛି। ଯେଉଁ ଏରିଆ ଆପଣ ଦେଖୁଛନ୍ତି, ସେଠି ଆପାର୍ଟମେଣ୍ଟ ସବୁ ଗଢ଼ି ଉଠିଛି, ଆପାର୍ଟମେଣ୍ଟ ରହିଛି ଏବଂ ତା ନିକଟରେ ମଧ୍ୟ ସୁନ୍ଦରପଦା ଗାଁ ମଧ୍ୟ ରହିଛି। ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଆତଙ୍କିତ ଅବସ୍ଥାରେ ସମସ୍ତେ ରହିଛନ୍ତି, ଯେହେତୁ ଜନବସତି ଆଡ଼କୁ ବାଘଟି ମାଡ଼ି ଆସିଛି। ବର୍ତ୍ତମାନ ସମୟରେ ଯଦିଓ ଚିହ୍ନଟ ହୋଇନି, କିନ୍ତୁ କଲରା ପତରିଆ ବାଘ ଅନୁମାନ କରାଯାଉଛି ଏବଂ ଏ ଦୃଶ୍ୟକୁ ମଧ୍ୟ ମୋବାଇଲରେ ରେକର୍ଡ କରାଯାଇଛି।
ସେଇ ପାଚେରୀ, ଏଇ ପାଚେରୀ ଦାଣ୍ଡଟା ଏଇଠି, ସିଟି କଲରା ପତରିଆ ବାଘ ସିଟି ହିଟି ଦୌଡୁଛି ସିଜ୍ ରାସ୍ତା ପାଖରେ ଏଇଠି, ସେଇ ପାଚେରୀ, ଏଇ ପାଚେରୀ ଦାଣ୍ଡଟା ଏଇଠି।
ତେବେ ରାଜଧାନୀ ଉପକଣ୍ଠରେ କଲରା ପତରିଆ ବାଘ, ସୁନ୍ଦରପଦା ନିକଟରେ ଦେଖିବାକୁ ମିଳିଛି ଏହି ବାଘ ଏବଂ କଲରା ପତରିଆ ବୋଲି ଅନୁମାନ କରାଯାଉଛି, ଚନ୍ଦକାରୁ ଆସିଥିବା ଅନୁମାନ କରାଯାଉଛି। ତେବେ ଜନବସତିରେ ବାଘକୁ ଦେଖି ଭୟଭୀତ ହୋଇଯାଇଛନ୍ତି ଲୋକେ, ଆତଙ୍କିତ ଅଛନ୍ତି ଲୋକେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ମଧ୍ୟ ରହିଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ରାଜଧାନୀ ଉପକଣ୍ଠରେ ଏ ଯୋଉ ବାଘକୁ ଦେଖିବାକୁ ମିଳିଛି, ତାକୁ ନେଇକି କେତେ ଭୟଭୀତ ଅଛନ୍ତି ଲୋକମାନେ? କାରଣ ସେଠି ଆପାର୍ଟମେଣ୍ଟ ବି ରହିଛି, ସେ ନିକଟରେ ସୁନ୍ଦରପଦା ଗାଁ ବି ରହିଛି। ତ କେତେ ବର୍ତ୍ତମାନ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ମୁଁ ଆସିକି ସେଇ ସ୍ପଟରେ ପହଞ୍ଚିଛି କି ଯୋଉ ଜାଗାରେ ବାଘକୁ ନେଇକି ଗାଁରେ ଆତଙ୍କ ଖେଳିଛି, ଯୋଉଠିକି ଭୁବନେଶ୍ୱର ଉପକଣ୍ଠ ଓରକୋଳରେ ପହଞ୍ଚି ଯୋଉ ପ୍ରଥମେ ଯିଏ ସେ ମୋବାଇଲ ନିଜ ଭିଜୁଆଲକୁ କଏଦ କରିଥିଲେ, ସେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ କୋଉଠି ଥିଲେ? ବାଘକୁ କେମିତି, ବାଘର ଚିତ୍ର ମୋବାଇଲରେ କେମିତି ଆସିଲା ଏବଂ ଆପଣ ପ୍ରଥମରେ ତାକୁ ବାଘ ବୋଲି କାହିଁକି କହୁଛନ୍ତି?
ମୁଁ ଆପାର୍ଟମେଣ୍ଟ ଉପରେ ଥିଲି। ସେ ଯେତେବେଳେ ଚାଲିକି ଗଲା, ମୁଁ ମୋ ମୋବାଇଲରେ ତାକୁ ରେକର୍ଡିଂ କଲି।
କଣ ଦେଖିଲେ? ସେ କଣ କରୁଥିଲା ବାଘ?
ସିଧା ଚାଲିକି ଯାଉଥିଲା।
କେମିତି ଜାଣିଲେ ଏଟା ବାଘ ବୋଲି?
ଏ ହାଇଟ୍ ଟିକେ କୁକୁରଠୁ ବଡ ଯେହେତୁ ଭାବିଲି ବାଘ ଭଳିଆ, ଲାଞ୍ଜ ବି ଲମ୍ବା ଟିକେ।
ଓକେ, ଦେଖୁଛନ୍ତି ଏଠି ପୁରା ସ୍ଥାନୀୟ ବାସିନ୍ଦା ମାନେ ଯୋଉମାନେ ଅଛନ୍ତି, ସେମାନେ ଏଠି ଏକତ୍ରିତ ହେଇଛନ୍ତି, ଯେହେତୁ ଗାଁ ମୁଣ୍ଡରେ ବାଘ ବୁଲୁଛି ଏବଂ ବାଘକୁ ନେଇ ଆତଙ୍କ ଖେଳି ଯାଇଛି। ଏଠାରେ ବନ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚନ୍ତି। କିଛି ସମୟ ତଳେ ଗାଁର କିଛି ଯୁବକମାନେ ମଧ୍ୟ ବାଘକୁ ଖୋଜିବା ପାଇଁ ଯାଇଥିଲେ। ଆପଣମାନେ ଯାଇଥିଲେ, ଯାହା ଆପଣଙ୍କ ଡାଉଟ୍ ହଉଛି ଯେ ସେଇ ପୋଖରୀ ପାଖରେ ବାଘ ବୁଲୁଛେ ବୋଲି ଆପଣମାନେ ଭାବୁଥିଲେ ବା ସେ ଗୁମ୍ଫା ଭିତରେ ଲୁଚିଛି ବା କୌଣସି ବୁଦା ବୁନ୍ଦିରେ ଲୁଚିଛି ବୋଲି କହୁଥିଲେ। ଆପଣ ଯେତେବେଳେ ଯାଇଥିଲେ ଏଠି, ଆପଣଙ୍କୁ ଡର ଲାଗିଲାନି?
ହଁ, ଡର ତ ଲାଗିଲା ଯେମିତି ସେଠି ଅଛି ତ। ତାପରେ ଆମ କିଛି ସମୟ ଭିତରେ ଦେଖିଲା ବେଳକୁ ସେ ଗୋଟେ ଘାସ ହଲିକି ପଳେଇଲା। ଆମେ ତଥାପି ଗୋଟେଇ ଗଲୁ, ତଥାପି କିଛି ପାଇଲୁନି ସେଟାକ।
ସେଠି କଣ କଣ ଦେଖିଲେ? କିଛି ଦେଖିବାକୁ ପାଇଲେ କିଛି?
ନା, ଦେଖିବାକୁ ତ କିଛି ପାଇଲୁନି। ଲାଗିଲା ସେମିତି ଗୋଟେ କେମିତି ଗୋଟେ ଇଏ କରିଲା ବେଳେ ଘାସ ଫାସ ଆଡେଇ ହେଇକି ଯାଇଛି ଏମିତି ଆଉ। କିନ୍ତୁ ଡର ଲାଗୁଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଘର ପାଖରେ ଲୋକ ବାକ ସବୁ ଅଛନ୍ତି ଏମିତି ଆଉ।
ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ ହେଲାଣି କି ସେ ପ୍ରକୃତରେ ବାଘ ନା ବାଘ ପ୍ରଜାତିର କିଛି ଜନ୍ତୁ ନା କଣ? ଆପଣମାନେ ଡରୁଛନ୍ତି କଣ ପାଇଁ?
ବାଘ ବୋଲି ଆମେ ଡରୁଛୁ। ଆକ୍ଚୁଆଲି ଲାଗୁଛି ସେ ଯେମିତି ଦେଖାଯାଉଛି, ବାଘ ବୋଲି ହିଁ ଜାଣୁଛୁ ଆମେ।
କଣ କହିବେ ଭାଇ, ଆପଣ ଏଇଠି ରହୁଛନ୍ତି, ଘର ଆପଣଙ୍କର ଏଇଠି, ବାଘ ଚରାବୁଲା କରୁଛି ବୋଲି କୁହାଯାଉଛି।
ଲୋକମାନେ ୟାକୁ ଦେଖିକି ବହୁତ ଆତଙ୍କିତ ହୋଇପଡ଼ିଛନ୍ତି ଆଉ ଯଥାଶୀଘ୍ର ଏଇଟା ଧରା ପଡ଼ିଗଲେ ଲୋକମାନେ ଏଠି ଇଏ ହେଇପାରିବେ ଆଉ ଯେଉଁ ଭୟଟା ଅଛି ମନରେ ସେଇଟା ଦୂରେଇ ଯାଇପାରିବ ଆଉ।
ଓକେ, ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ ପୃଥ୍ୱୀରାଜ ଅଛନ୍ତି। ଏଇ ଯେ ଠିକ ଏଇ ରାସ୍ତାରେ ହିଁ ଯୋଉ ଭିଜୁଆଲଟା ସୁଟ୍ କରାଯାଇଥିଲା, ଏଇ ରାସ୍ତାରେ ହିଁ ସେ ଜନ୍ତୁଟି ଯାଇଥିଲା ଏବଂ ଯିଏ ଗୋଟେ କଲରା ପତ୍ରିଆ ବାଘ ବୋଲି କୁହାଯାଉଛି, ହେଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ସେ ପ୍ରକୃତରେ ବାଘ ଭଳି ଦେଖାଯାଉଛି କିମ୍ବା ଲୋକମାନଙ୍କର କହିବା କଥା ହେଉଛି ବାଘ ଭଳି ଦେଖାଯାଉଛି। କିନ୍ତୁ ଯୋଉ ସିଧାରେ ଯୋଉ ପୋଖରୀଟି ଆପଣ ଦେଖିପାରୁଛନ୍ତି, ତା ଚାରିପଟେ ହିଁ ସେ ବୁଦାରେ ଥାଇପାରେ ବା ସେଇ ରାସ୍ତା ଦେଇକି ଯାଇଥାଇପାରେ ବୋଲି ଲୋକମାନେ ଅନୁମାନ କରୁଛନ୍ତି। ସେ ଜାଗାରେ କିଛି ଯୁବକ ଯାଇକି ପହଞ୍ଚିଥିଲେ, ସ୍ଥାନୀୟ ଯୁବକମାନେ ସେଠି ଯାଇକି ଖୋଜାଖୋଜି ମଧ୍ୟ କରିଥିଲେ ଏବଂ ସେଠି ସେମାନଙ୍କର ଡାଉଟ୍ ହେଉଛି ଯେ ଏହା ନିଶ୍ଚିତ ଭାବରେ ଗୋଟେ ବାଘ ମଧ୍ୟ ହେଇଥାଇପାରେ ବୋଲି ସେମାନେ ଡାଉଟ୍ କରୁଛନ୍ତି। ତେବେ ଆପଣ କଣ କହିବେ? କିଛି ଦେଖିବାକୁ କିଛି ପାଇଲେ ସେଟା ବାଘ ନା କଣ, କିଛି ଜାଣିବା ପାଇଲେ?
ନା, ବାଘ ବୋଲି ତ ଦେଖିଲି ମୁଁ ସେଠୁ ଗାଡ଼ି ଉପରୁ, କାର ଉପରୁ ବସି ଉଠିକି ଦେଖିଲି। ପାଟି କରିକି ବି ଡାକିବାକୁ ଦେଖିଲା ବେଳକୁ ଇଏ ଅନେଇଲେ କିଛି, ତାପରେ ଜାଣିଗଲାନି କିଛି। ସିଧା ସେଠୁ ଯାଇ ସେ ପାଚେରୀ ପାଖକୁ ସିଧା ପଳେଇଲା।
ଆପଣ ସେ ସମୟରେ କଣ କରୁଥିଲେ ଯେତେବେଳେ ବାଘ ଏପଟେ ଯିବା ଆସିବା କରୁଥିଲା?
ସେ ଟାଇମରେ ମୁଁ ଗାଡ଼ିରେ ବସିଥିଲି ନା, କାର ଭିତରେ ବସିଥିଲି।
କଣ ଦେଖିଲେ?
ଦେଖିଲି, ତାପରେ ଚାଲି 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 ସେଠୁ ଗୋଟେ ଦୌଡ଼ିକି ସିଧା ପଳେଇଲା ପାଚେରୀ ପାଖକୁ। ଆଉ ତା ଆଗରୁ ସେ ଆସି ସାରିଥିଲା, ଭାଇ ଦେଖିଥିଲେ।
କେତେ ଲମ୍ବା କେତେ ହବ, ହାଇଟ୍ କେତେ ହବ ତାର?
ହାଇଟ୍ ତଥାପି ଏତିକି ଖଣ୍ଡ ହବ। ଆଉ ଲମ୍ବା ଏତେ ଖଣ୍ଡ ହବ, ଲାଞ୍ଜଟା ତାର ବଡ଼।
ଲମ୍ବା ତାର ସେଟା କଣ ବାଘ ନା ଆଉ କଣ ସେଟା?
ବାଘ ଭଳିଆ ତ ଲାଗିଲା, କିନ୍ତୁ ବାଘ ସେ ଆଉ କିଛି ହେଇପାରୁନି। କୁକୁର ଫୁକୁର ହେଲେ ତ ଜାଣି ହେଇଯିବ ନା, ବାଘ ଗୋଟା ଜାଣିପାରିବନି।
ଓକେ, ତ କଣ ଆପଣ ମାନେ କଣ ଚାହୁଁଛନ୍ତି କଣ?
ଚାହେଁ କ'ଣ, ଯାହାହେଲେ ଗୋଟେ ସିକ୍ୟୁରିଟି ଦରକାର। ଏଠି ଛୋଟ ଛୁଆ, ଲୋକ ବହୁତ ଜନଗହଳି ଅଞ୍ଚଳରେ ଲୋକ ଯାତାୟାତ ଡେଲି ହେଉଛନ୍ତି, ଛୋଟ ଛୁଆ।
ଆଜ୍ଞା, ଆମ ରାତିରେ ସନ୍ଧ୍ୟା ସମୟ ହେଲାଣି, ଲୋକମାନଙ୍କ ଘର କବାଟ ତାଟି କାହାର ନାହିଁ, ପିଲା ଛୋଟ ପିଲା ସବୁ ଅଛନ୍ତି।
କଣ କହିବେ?
କେତେବେଳେ କ'ଣ ଆମର ଏଇଟା ବାଘ ଏରିଆ ନୁହଁ, ଯେତେବେଳେ ବାଘ ପଶି ଆସିଛି ତାମାନେ ତା ପାଇଁ କୌଣସି ସରକାରଙ୍କର କୌଣସି ପ୍ରକାର ସହାୟତା ଆମକୁ ଦରକାର ହେଉଛି।
ପାଖରେ କୋଉଠି ଜଙ୍ଗଲ ଅଛି ଯୋଉଠି ପଶି ଆସିଥିଲା?
ପାଖରେ ଏଇଠି ଜଙ୍ଗଲ ନାହିଁ, କାଜୁ ଜଙ୍ଗଲ ଅଛି, 5 କିଲୋମିଟର ଦୂରରେ ଅଛି। ଏଠି ପାଖାପାଖି କୌଣସି ଜଙ୍ଗଲ ନାହିଁ।
ତେବେ ବିଜୟଲକ୍ଷ୍ମୀ, ଗୋଟେ କଥା କୁହାଯାଇପାରିବ, ଏଠି ବନ ବିଭାଗର କର୍ମଚାରୀମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ଖୋଜାଖୋଜି କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଯେଉଁ ଭୟ ରହିଛି, ସ୍ଥାନୀୟ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ଏଠି ଗୋଟେ ବାଘଟି ଅଛି ଏବଂ ତାକୁ ନିଜ ମୋବାଇଲରେ କିଛି ଭିଜୁଆଲ ତାର କିଛି କଏଦ କରାଯାଇଛି ଏବଂ କିଛି ଭିଜୁଆଲ କଏଦ କରାଯାଇ ପାରିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଗୋଟେ ଜିନିଷ ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ବନ କର୍ମଚାରୀମାନେ କିଛି ପଦକ୍ଷେପ ନେବେ ଏବଂ ସେ ଯେଉଁ ଜନ୍ତୁର କଥା କୁହାଯାଉଛି, ଯେଉଁଟାକି ସହର ମୁହାଁ ହେଇଯାଇଛି, ତାକୁ ଯେତେବେଳେ କାବୁ କରାଯିବ, ତାକୁ ଯେତେବେଳେ ଧରାଯିବ, ସେତେବେଳେ ହିଁ ସ୍ପଷ୍ଟ ହେଇପାରିବ ପ୍ରକୃତ ସେଟା କ'ଣ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଖୋଜାଖୋଜି ଆରମ୍ଭ ହେଇଛି। ହେଲେ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ବାଘ ପ୍ରଜାତିର ଯେଉଁ ବ୍ୟକ୍ତି, ଯେଉଁ ଜନ୍ତୁ କଥା କୁହାଯାଉଛି, ଏଇ ଲୋକମାନେ ଯେଉଁ ବ୍ୟକ୍ତିମାନେ ବୁଲାବୁଲି କରୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ତାର କୌଣସି ତାକୁ ଦେଖିପାରୁନାହାନ୍ତି। ଯାହା କେବଳ ମୋବାଇଲରେ ହିଁ କଏଦ ହେଇଥିଲା, କେବଳ ସେତିକି ଭିଜୁଆଲ ହିଁ ଦେଖିବା ପାଇଁ ପାଇଛନ୍ତି। ତାପରେ ଯେଉଁ ଜନ୍ତୁଟି ଥିଲା ତା ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନି।
ନିହାତି ଯୋଉ କଥା ଆପଣ ସୌଭାଗ୍ୟ କହୁଥିଲେ ଯେ ଗୋଟେ ଫ୍ରେମ୍ ଯାହାକି ଯୋଉ କ୍ଲିକ୍ ହେଇଛି, ସେ ଗୋଟେ ଫ୍ରେମ୍ରେ ଜଣାପଡୁଛି ଏବଂ ଯାହାକି ଲୋକମାନଙ୍କ କହିବା କଥା ଯେ କୁକୁର ନୁହଁ, କୁକୁରଠୁ ଆହୁରି ବଡ଼ ଦେଖାଯାଉଥିଲା। ତ ବର୍ତ୍ତମାନ ସମୟରେ ଯଦିଓ କିଛି କ୍ଲିୟର ହେଇନି, କିନ୍ତୁ ଲୋକଙ୍କ କହିବା କଥା ତାହା ହେଉଛି କଲରା ପତରିଆ ବାଘ। ଆଉ ଗୋଟେ ଜିନିଷ, ବନ ବିଭାଗ କର୍ମଚାରୀ ବି ସେଠାରେ ପହଞ୍ଚିଛନ୍ତି। ସୌଭାଗ୍ୟ, ସେମାନେ କ'ଣ କହୁଛନ୍ତି? ସିଏ ଯେତେବେଳେ ଭିଜୁଆଲ ଦେଖିଲେ ସେମାନେ କ'ଣ ଅନୁମାନ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଜନବସତି ରହିଛି, ଲୋକେ ବି ଭୟଭୀତ ଅଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ବନ ବିଭାଗର କର୍ମଚାରୀ ପହଞ୍ଚନ୍ତି, ଯିଏକି ଏଇ ଅଞ୍ଚଳର ବା ମଞ୍ଚେଶ୍ୱର ରେଞ୍ଜର ଯିଏ ରେଞ୍ଜର ଅଛନ୍ତି ସେ ପହଞ୍ଚନ୍ତି। ତେବେ ସେ ତାଙ୍କର ଯେଉଁ ଅଛନ୍ତି ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମାନଙ୍କ ସହିତ ପାଖକୁ ଫୁଟପ୍ରିଣ୍ଟ ପହଞ୍ଚେଇବେ ଏବଂ ଯେଉଁ ଫୁଟପ୍ରିଣ୍ଟ ଏଠି ଥିଲା ସେ ଫୁଟପ୍ରିଣ୍ଟକୁ ସେ କଲେକ୍ଟ କରିଛନ୍ତି। ଆଉ ଫୁଟପ୍ରିଣ୍ଟ କଲେକ୍ଟ ପରେ ତାଙ୍କର ଯେଉଁମାନେ ୱାଇଲ୍ଡ ଲାଇଫ୍ର ଏକ୍ସପର୍ଟ ଅଛନ୍ତି ସେମାନେ ହିଁ କହିପାରିବେ। ତେବେ ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିକି କ'ଣ ବର୍ତ୍ତମାନ ଅନୁମାନ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି, ଯେହେତୁ ସେ ଜନ୍ତୁଟି ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନି ବା ତାକୁ ଆପଣ କାବୁ କରିପାରି ନାହାନ୍ତି, ତ ବର୍ତ୍ତମାନ କ'ଣ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନା, ତ ସ୍ପଷ୍ଟ ହେଇନି। ଆମେ ତାକୁ ଅନୁସନ୍ଧାନ କରୁଛୁ ବା ଅନୁଧ୍ୟାନ କରିବୁ। କିନ୍ତୁ ଯେତିକି ଆମେ ତା ପଗମାର୍କରୁ ଜାଣିଲୁ ଯେ ଏଇଟା ଟାଇଗର ଫ୍ୟାମିଲିର ନୁହଁ, ତ ଏଇଟା ହେଉଛି ମୋତେ ଲାଗୁଛି ଜଙ୍ଗଲ କ୍ୟାଟ୍। ଜଙ୍ଗଲ କ୍ୟାଟ୍, ହାଇନା ବି ନୁହଁ। କାହିଁକି ଯେଉଁ ଆପଣଙ୍କର ସେ ଯେଉଁ କ୍ୟାପଚର କଏଦ କରିଛନ୍ତି ଯେଉଁ ଫଟୋଟା, ସେଥିରେ ତା ଲାଙ୍ଗୁଡ଼ଟା ଟିକେ ବଡ଼ ଅଛି, ଲମ୍ବା ଅଛି। ତେଣୁ ମୁଁ ଏବେ ଆମେ ରିସେଣ୍ଟଲି ଆମେ ଯେଉଁ ଧଉଳି ପାଖରେ ଧରିଥିଲୁ ସେଇ ଯେଉଁ ଜଙ୍ଗଲ କ୍ୟାଟ୍, ଏଇଟା ସେଇ ଜଙ୍ଗଲ କ୍ୟାଟ୍ ଭଳିଆ ଲାଗୁଛି।
ସାର୍, ଯେହେତୁ ପଗମାର୍କ କଥା ଯୋଉ କୁହାଯାଉଛି, ଲୋକମାନଙ୍କ କହିବା କଥା ହେଉଛି ଯେତେବେଳେ ତାର ଭିଜୁଆଲ ନିଆଯାଇଥିଲା, ପାଖରେ ମଧ୍ୟ କିଛି ଲୋକ, କିଛି ଯୁବକ ଗାଡ଼ି ଭିତରେ ବସିଥିଲେ। ବର୍ଷା କାରଣରୁ ସେ ପଗଟାର ତାର ପୁରା ଫିଗରଟା ଖରାପ ହେଇଯାଇଛି। ତ ତାର ଏକ୍ସପର୍ଟ ମାନଙ୍କୁ ଆପଣ ଆଣି ଡାକିକି ଦେଖିବେ କି? କାହିଁକିନା ଲୋକମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି।
ନାଇଁ, ଅଲରେଡ଼ି ମୁଁ ତାକୁ ଫଟୋ ଉଠିକି ପଠେଇଛି, ଆମର ହାୟର ଲେଭେଲକୁ, ହାୟର ଅଫିସରଙ୍କ ପାଖକୁ ପଠେଇଛି। ବର୍ଷା ହେଲେ ବି ପଗମାର୍କଟା ଆହୁରି ଛୋଟ ହେଇଯିବ, କିନ୍ତୁ ଯେଉଁ ନେଲ୍ ଇମ୍ପ୍ରେସନଟା ସେଟା ରହିବନି। କିନ୍ତୁ ବର୍ତ୍ତମାନ କ୍ଲିୟର ଦେଖୁଛନ୍ତି ଆପଣ, ଦେଖିଲେ ଯେ ସେଟା ନେଲ୍ ଇମ୍ପ୍ରେସନ ରହୁଛି। ତ ସାଧାରଣତଃ ଲିଓପାର୍ଡ ବା ଟାଇଗରର ନେଲ୍ ଇମ୍ପ୍ରେସନ ଆସେନି ତାଙ୍କ ପଗରେ।
କିନ୍ତୁ ଯୋଉ ଫୁଟପ୍ରିଣ୍ଟ ନିଆଯାଇଛି ସେଠି ମଧ୍ୟ ଦୁଇ ତିନିଟା ଜନ୍ତୁ ଯିବା ଆସିବା କରୁଛନ୍ତି। ସେ ଭିତରୁ ଅଲଗା ଅଲଗା ଫୁଟପ୍ରିଣ୍ଟ, ସବୁ ଫୁଟପ୍ରିଣ୍ଟ ଗୁଡ଼ିକ ଯିବ ନା କେବଳ ସେ ଗୋଟେ ଯୋଉ ଯେତିକି କେବଳ ନଜରକୁ ଆସେ ସେଗୁଡ଼ା ହିଁ ଯିବ?
ନା, ଆମେ ଦେଖୁଥିଲୁ ଯେଉଁ ପାରାଲାଲ ଯେଉଁ ମୁଭମେଣ୍ଟ ହେଇଛି ସେଟାକୁ ଆମେ ନେଇଛୁ ଏବଂ ସାଇଡ଼ର ଯେଉଁଗୁଡ଼ାକ ପାଇଁ କୁକୁର ଯାତ୍ରା ହେଇଥିବ, କାରଣ ସେ ବି ସେୟା ଅଛି, ଛୋଟ ପାଦ ରହିଛି। ତେଣୁ ଏଠି ତ ବହୁତ ଆପଣ ଦେଖୁଛନ୍ତି ବହୁତ କୁକୁର ବି ଅଛନ୍ତି, ଆସିଥିଲେ ଏଠି ପାଖରେ, ତେଣୁ ସେ କୁକୁର ବି ପଗମାରି ମାନେ ବା ଫୁଟପ୍ରିଣ୍ଟ ହେଇପାରେ।
କିନ୍ତୁ ଯୋଉ ଭିଜୁଆଲରେ ଥିଲା ସେଟା କୁକୁର ନଥିଲା ବୋଲି ଲୋକମାନେ କହୁଛନ୍ତି, ସେଟା ଗୋଟେ ବାଘ ପ୍ରଜାତିର ଜିନିଷ ଥିଲା।
ନା, ଯେଉଁଟା ଆମେ ପୁରା ନେଲୁ, ଆପଣ ବି ନେଇଛନ୍ତି, ଆମେ ବି ନେଲୁ, ସେଥିରେ ନେଲ୍ ଇମ୍ପ୍ରେସନ୍ ଆସୁଛି ବା ନେଲ୍ ପ୍ରିଣ୍ଟ ଆସୁଛି। ତେଣୁ ନେଲ୍ ପ୍ରିଣ୍ଟଟା ସାଧାରଣତଃ ଲିଓପାର୍ଡ ବା ଟାଇଗର ଆସିବନି।
କିନ୍ତୁ ସାର୍, ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେପର୍ଯ୍ୟନ୍ତ ଜନ୍ତୁଟି ନ ଧରା ହେଇଛି କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିହେବନି ତାହା କ'ଣ ଥିଲା।
ନା, ଧରା ତ ଏଟା ତ ମାନେ ବନ୍ୟଜନ୍ତୁ, ତାକୁ ଧରିବା ପୋଜିସନ୍ ନ ଆସିବା ପର୍ଯ୍ୟନ୍ତ ଧରି ହେବନି। ଏକ ବର୍ତ୍ତମାନ ସୁଦ୍ଧା ଆମେ ତ ଆମର ଷ୍ଟାଫ୍ ଏବଂ ଲୋକମାନେ ଯାଇଥିଲେ, ଯେଉଁଟା ଛୋଟ ଜଙ୍ଗଲ ଦେଖାଉଛି, ସେଠି ମଧ୍ୟ ସେମାନେ କୌଣସି ଚିହ୍ନ ପାଇଲେଣି। ଆଉ ସାଧାରଣତଃ ସେ ରହେନି ଏସବୁ ୱାଇଲ୍ଡ ଲାଇଫ୍ ଗୁଡ଼ାକ, ସେ ଧୀରେ ଧୀରେ ମୁଭମେଣ୍ଟ ହେଇକି ତାଙ୍କର ଜାଗାକୁ ପଳେଇଯିବେ ବା ସେମାନେ ଲୁଚିଯିବେ। ତେଣୁ ସେମିତି ଆମେ ତ ଆଶା କରୁନୁ, ତଥାପି ଆମେ ତାକୁ ଅନୁଧ୍ୟାନ କରୁଛୁ ବା ଷ୍ଟାଫ୍ ରଖିଛୁ, ତ ଆମେ ବି ଅଛୁ। ତ ସେଭଳିଆ ଆମେ ତ ବର୍ତ୍ତମାନ ସୁଦ୍ଧା ଅନୁମାନ କରୁନୁ ଯେଟା ଲିଓପାର୍ଡ ଇଏ। ଆମେ ଅନୁମାନ କରୁଛୁ ଯେ ଜଙ୍ଗଲ କ୍ୟାଟ୍, କାରଣ ରିସେଣ୍ଟଲି ଯୋଉଟାକି ଆମର ଆକ୍ସିଡେଣ୍ଟ ହେଇଥିଲା ଧଉଳି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଭାଇ ଜଣକ ଆପାର୍ଟମେଣ୍ଟ ଉପରୁ ପୁରା ମୋବାଇଲରେ ଚିତ୍ରଟା କଏଦ କରିଛନ୍ତି, ସେ କହୁଛନ୍ତି ଏବଂ ତାଙ୍କ ଲୋକମାନେ ଯୋଉମାନେ ସେ ପାଖରେ ଥିଲେ ସେମାନେ ମଧ୍ୟ କହୁଛନ୍ତି ଏହା ଗୋଟେ ଲିଓପାର୍ଡ ଜାତୀୟ। ଯଦି ଲିଓପାର୍ଡ ହେଇଥାଏ ତାହେଲେ ଘଣ୍ଟା ପ୍ରତି ସେ 58 କିଲୋମିଟର ସ୍ପିଡରେ ଯାଇପାରିବ ବା ଘଣ୍ଟାକୁ ସେ ପାଖାପାଖି 60 କିଲୋମିଟର ଛୁଇଁ ପାରିବ। ଯଦି ବର୍ତ୍ତମାନ ସୁଦ୍ଧା କୌଣସି ଜନ୍ତୁ ଜଣାପଡ଼ୁନି, ଯଦି ସେଟା ଲିଓପାର୍ଡ ବି ହେଇଥାଏ ଏଠୁ ଛାଡ଼ିକି ମଧ୍ୟ ଚାଲି ଯାଇଥାଇପାରେ, ଯଦି ଲୋକମାନେ ଏଠି କ୍ରାଉଡ୍ ଅଧିକ ହେଇଛି। ତ ବର୍ତ୍ତମାନ ତା କେମିତି ଧରାଯିବ ବା ଏଇଠୁ କୋଉଆଡ଼େ ଯାଇପାରିଥିବ, କୋଉ ଆପଣ କ'ଣ ଭାବୁଛନ୍ତି, କୋଉ ବା ଜଙ୍ଗଲକୁ ପଳେଇଥିବ ବା ଆଉ କୋଉ ଜାଗାରେ ଲୁଚିଥିବ, ଏମିତି କିଛି ଜଣା ପଡ଼ିଲାଣି?
ନାଇଁ ତ, ବର୍ଷା ତ ହେଇଯାଇଛି ଏକ, ଦ୍ୱିତୀୟରେ ସିଏ ପାଖାପାଖି କୋଉଠି ନାହିଁ। ଥାର୍ଡ ଥିଙ୍ଗ, ମୁଁ 90% ବର୍ତ୍ତମାନ ମୋର ଯେତିକି ଚାକିରିର ଅଭିଜ୍ଞତାରୁ ଯେହେତୁ ନେଲପ୍ରିଣ୍ଟ ରହିଛି, ଏଟା ଲିଓପାର୍ଡ ବା ଟାଇଗର ବୋଲି ମୁଁ କହିପାରୁନି। ତଥାପି ମୁଁ ତା ଫୁଟପ୍ରିଣ୍ଟକୁ ହାୟର ଲେଭେଲକୁ ପଠେଇଛି, ତ ସେଠୁ ଜଣାପଡ଼ିବ ଯାହା କିଛି। ମୁଁ 90% କହୁଛି ଏଟା ଲିଓପାର୍ଡ ବା ଟାଇଗର ଫ୍ୟାମିଲିର ନୁହଁ, ଏଟା ଜଙ୍ଗଲ କ୍ୟାଟ୍ ବୋଲି ଲାଗୁଛି।
ଓକେ, ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଠାଯାଇଛି ହାୟର ଲେଭେଲ, ଏହାର ତଦନ୍ତ କରାଯିବ ପ୍ରକୃତରେ ଫୁଟପ୍ରିଣ୍ଟ କାହାର। ଯେମିତିକି ରେଞ୍ଜର କହୁଥିଲେ, ଫୁଟପ୍ରିଣ୍ଟର ୱାଇଲ୍ଡ ଲାଇଫକୁ ପଠାଯାଇଛି, ତାର ସାମ୍ପୁଲ ଆସିବ ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଭୟ ମଧ୍ୟ ରହିଛି। ପ୍ରକୃତରେ ସେ ଯେଉଁ ଜନ୍ତୁଟି ଦେଖାଯାଇଛି ସେ ଜନ୍ତୁଟି କ'ଣ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଲୋକମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା ଜନ୍ତୁର କୌଣସି ବି ସୁରାକ ମିଳିନି ବା ସେମାନେ ବର୍ତ୍ତମାନ ତାକୁ ପାଇବାରେ ସଫଳ ହୋଇନାହାନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସଫଳ ତ ହେଇନାହାନ୍ତି, ଯାହା ବନ କର୍ମଚାରୀଙ୍କ କହିବା କଥା ଯେ ଏହା ହେଉଛି ଜଙ୍ଗଲ କ୍ୟାଟ୍। ବର୍ତ୍ତମାନ ସମୟରେ ସିଏ କହୁଛନ୍ତି, ତାଙ୍କ ଅଭିଜ୍ଞତା ଏକଥା କହୁଛି, କିନ୍ତୁ ଆଉ ଗୋଟେ ପଟେ ଯାହା ଲୋକଙ୍କ ପ୍ରତିକ୍ରିୟା ବି ସୌଭାଗ୍ୟ ଆମେ ଶୁଣୁଥିଲୁ, ତାଙ୍କର କହିବା କଥା ସେମାନେ ବାଘ ଦେଖିଛନ୍ତି। ତ ବର୍ତ୍ତମାନ ସମୟରେ ବନ ବିଭାଗ କର୍ମଚାରୀ କହୁଛନ୍ତି ଏକଥା, ଲୋକ କହୁଛନ୍ତି ଏକଥା, ତେବେ ମୋଟାମୋଟି ସ୍ଥିତି କେମିତି? ଆଉ ଖାସ କରି ଲୋକମାନେ ଯେହେତୁ ସନ୍ଧ୍ୟା ହେଲାଣି ତ ଆତଙ୍କିତ ଅବସ୍ଥାରେ ନିହାତି ଭାବରେ ଲୋକମାନେ ରହିଛନ୍ତି, ତ କ'ଣ ସ୍ଥିତି ସେଠି ରହିଛି?
ଦେଖିବା ପାଇଁ ଚାହିଁବି ପୁରା ଭିଜୁଆଲ ଯେଉଁ ଆପାର୍ଟମେଣ୍ଟରୁ ସୁଟ୍ କରାଯାଇଥିଲା ତାହା ହେଉଛି ଏଇ ଆପାର୍ଟମେଣ୍ଟ, ଯାହାକି ହାଇଟେକ୍ର ଆପାର୍ଟମେଣ୍ଟ ରହିଛି। ପାଖାପାଖି ବହୁତ ହାଇଟ୍ରୁ ସେ ଭିଜୁଆଲଟିକୁ ସୁଟ୍ କରାଯାଇଥିଲା ଏବଂ ମୋବାଇଲର ପିକ୍ସେଲ ଅନୁସାରେ ସେଟା ସୁଟ୍ କରାଯାଇଥିଲା। ସେଥିରେ ଯିଏ କହୁଛନ୍ତି ଯେ ଖାଲି ଆଖିକୁ ସେ ଦେଖିଥିଲେ ବାଘ ଭଳି ଦେଖାଯାଉଥିଲା, କିନ୍ତୁ ମୋବାଇଲ ଯେତେବେଳେ ସୁଟ୍ କରାଯାଇଥିଲା ତାହା ସେଥିରେ ବା ମୋବାଇଲ ଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ସୁଟ୍ ହେଇକି ନାହିଁ। ଆପଣ ଏଠି କ୍ରାଉଡ୍ ଦେଖିପାରୁଛନ୍ତି, ଯେତିକି ସବୁ କ୍ରାଉଡ୍ ଅଛି, ଲୋକମାନେ, ସ୍ଥାନୀୟ ଲୋକମାନେ ଏଠିକୁ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଆତଙ୍କିତ ଅବସ୍ଥାରେ ଏଥିପାଇଁ ଅଛନ୍ତି, ଯେହେତୁ ସନ୍ଧ୍ୟା ବଢ଼ିଲାଣି ବା ସନ୍ଧ୍ୟା ଆସି ହେବାକୁ ଲାଗିଲାଣି ଏବଂ ପାଖାପାଖି ଦିନ 2ଟା ସମୟରୁ ବର୍ତ୍ତମାନ ପାଖାପାଖି 5:30 ସମୟ ହେଲାଣି। ତ ନିଶ୍ଚିତ ଭାବରେ ସେମାନେ ଗୋଟେ ପ୍ରକାରର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେପର୍ଯ୍ୟନ୍ତ ଏଇଟା ଜଣା ନ ପଡ଼ିଛି ଯେ ପ୍ରକୃତରେ କ'ଣ ଏଠି ବାଘ ଅଛି ନା କ'ଣ ଅଛି, ଯେହେତୁ ଗୋଟେ ଜନ୍ତୁଟି ଅଛି, ଗୋଟେ ବନ୍ୟଜନ୍ତୁ ଅଛି ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୁହାଯାଇପାରିବ ଯେପର୍ଯ୍ୟନ୍ତ ଏକ୍ସପର୍ଟ ମାନେ ନ କହିଛନ୍ତି ସେଟା କ'ଣ ଏବଂ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଭୟ ରହିଛି, ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି ତାଙ୍କ ଗାଁ ମୁଣ୍ଡରେ ବାଘ ବୁଲୁଛି ବୋଲି, ଯେପର୍ଯ୍ୟନ୍ତ ସେମାନେ ତାକୁ କାବୁ ନ କରାଯାଇଛି ତାହା ସ୍ପଷ୍ଟ ହେଇପାରିବନି ଯେ ପ୍ରକୃତରେ ଏଟା କ'ଣ ଥିଲା।
ନିହାତି ତ ଗୋଟିଏ ଜିନିଷ ଆମେ କହିପାରିବା ସୌଭାଗ୍ୟ ଯେ ବନ ବିଭାଗର ଆଶ୍ୱାସନା ଲୋକମାନଙ୍କୁ, ମାନେ ଯାହା ତାଙ୍କ କହିବା କଥା, ଆଶ୍ୱାସନା ଲୋକମାନଙ୍କୁ ସହଜ କରିପାରୁନି। ଏବେ ବି ଲୋକ ସେଇଭଳି ଭାବରେ ଭୟଭୀତ ଅଛନ୍ତି ବାଘକୁ ନେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଲୋକମାନେ ଯେହେତୁ ତାଙ୍କର କହିବା କଥା ହେଉଛି, ଯେହେତୁ ନିଜ ଆଖିରେ ସେମାନେ ବାଘ ଦେଖିଛନ୍ତି ଏବଂ ସେମାନେ ଯେହେତୁ ଏଇଠି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ସେମାନେ ଗୋଟେ ବାଘକୁ ଦେଖିବା ପରେ ତାହା ଆଉ ଗୋଟେ କେଉଁ ଜାତୀୟ ହେଇପାରିବ ତାହା ସେମାନେ କେବେ ବି ବିଲିଭ୍ କରିପାରୁନାହାନ୍ତି, କାହିଁକିନା ସେମାନେ ନିଜେ ନିଜ ମୋବାଇଲରେ ତାକୁ କଏଦ କରିଥିଲେ ଏବଂ ସେ ସେଥିରୁ ସ୍ପଷ୍ଟ ହୋଇଛନ୍ତି ଯେ ନିଶ୍ଚିତ ଭାବରେ ଏହା କୌଣସି ଅନ୍ୟ କୌଣସି ଜନ୍ତୁ ନୁହେଁ, ନିଶ୍ଚିତ ଭାବରେ ବାଘ ପ୍ରଜାତି ଜନ୍ତୁ ବୋଲି। କିନ୍ତୁ ଯେହେତୁ ବର୍ତ୍ତମାନ ବନ କର୍ମଚାରୀମାନେ ପହଞ୍ଚିଛନ୍ତି, ରେଞ୍ଜର ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଏଟା ବାଘ ହେଇନଥାଇପାରେ, କିନ୍ତୁ ଲୋକମାନେ କହୁଛନ୍ତି ଯେହେତୁ ଆମେ ଭୟଭୀତ ଅବସ୍ଥାରେ ଅଛୁ ସେଥିପାଇଁକି ଆମେ ଯେହେତୁ ନ ଡରିବୁ ସେଥିପାଇଁକି ଆମକୁ ହୁଏତ ଏମିତି କୁହାଯାଉଥାଇପାରେ। କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ସାଟିସ୍ଫାଏଡ୍ ହେଇପାରୁନାହାନ୍ତି ଯେ ପ୍ରକୃତରେ ସେଟା କ'ଣ ରହିଛି ଏବଂ ଏଇ ପଛପଟେ ଥିବା ଯେଉଁ ପୋଖରୀ ଥିଲା ସେଇ ଜାଗାକୁ ଯାଇକି ସେମାନେ ମଧ୍ୟ ଖୋଜାଖୋଜି ମଧ୍ୟ କରିଛନ୍ତି। ଯେହେତୁ ସନ୍ଧ୍ୟା ସମୟ ହେଲାଣି ସେମାନେ ସେଥି ଭିତରକୁ ବର୍ତ୍ତମାନ ଯିବା ପାଇଁ ଡରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲ ଆପଣ ଦେଖୁଥିବେ ଲୋକମାନେ ଯାଇକି ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ଆସିଲାଣି ସେମାନେ ସେ ଭିତରକୁ ଯିବାକୁ ଡରୁଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରେ।
ଗୋଟେ ଯୋଉ ଭିଜୁଆଲଟି କଏଦ କରାଯାଇଛି, ସେ ଭିଜୁଆଲରେ କ'ଣ ଦେଖାଯାଉଛି, ଆଉ ଗୋଟେ ବାଘ ପ୍ରଜାତିର ଜନ୍ତୁ ନା ଆଉ କ'ଣ? ତେବେ ନିଶ୍ଚିତ ଭାବରେ ବନ କର୍ମଚାରୀମାନେ ତାକୁ ଯଦି ଧରି ପାରନ୍ତେ, ତାହେଲେ ହୁଏତ ଲୋକମାନଙ୍କ ମନରୁ ଭୟ ଦୂର ହେଇପାରନ୍ତା। ବିଜୟଲକ୍ଷ୍ମୀ।
ନିହାତି, ଯଦି ବନ କର୍ମଚାରୀ ଧରିପାରନ୍ତେ ତାହେଲେ ଲୋକଙ୍କ ମନରୁ ଭୟ ଦୂର ହୁଅନ୍ତା। କିନ୍ତୁ ଆଉ ଗୋଟେ ଜିନିଷ ବି ସୌଭାଗ୍ୟ ଆମେ ଦେଖିପାରୁଛୁ, ଠେଙ୍ଗା ଧରିକି ସମସ୍ତେ ଉପସ୍ଥିତ ରହିଛନ୍ତି, ଯୋଉ ପିଲାମାନେ ରହିଛନ୍ତି ସେମାନେ ଖୋଜାଖୋଜି ବି ଯାଇ କରିଥିଲେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯୋଉ କହନ୍ତିନି ବାଘ ଦେଖିଲା ପରେ ରାତିର ନିଦ ହଜି ଯାଇଛି, ତ ଆଜି ଯୋଉ ଏଇ ପିଲାମାନେ ରହିଛନ୍ତି ସେମାନେ ଚାରିଆଡେ ମଧ୍ୟ ବୁଲୁଥିବା ଦେଖିବାକୁ ମିଳୁଛି। ତ ବନ ବିଭାଗ କର୍ମଚାରୀ ବି ତାଙ୍କ କାମରେ ଲାଗିଛନ୍ତି, ହେଲେ ଏମାନେ ନିଜ ତରଫରୁ କିଛି ଇନିସିଏଟିଭ ନେବେ ବା ନିଜେ ଜଗି ରହିବେ ବା ସେଭଳି କିଛି ସେମାନେ ପ୍ରସ୍ତୁତି କରିଛନ୍ତି କି?
ଦେଖନ୍ତୁ, ଯୁବକମାନେ ଏଠି ଅଛନ୍ତି ଏବଂ ଯାହା ଆପଣ କହୁଥିଲେ ସେମାନଙ୍କ ହାତରେ ମଧ୍ୟ ଠେଙ୍ଗା ଅଛି, କିଛି ଲୋକମାନେ ମଧ୍ୟ ଏଠି ଆସିଛନ୍ତି। ସେମାନେ ଯେପର୍ଯ୍ୟନ୍ତ ତାକୁ ନ ପାଇଛନ୍ତି, ନିଶ୍ଚିତ ଭାବେ ତାଙ୍କ ମନରେ ଗୋଟେ କୋକୁଆ ଭୟ ହେଇକି ରହିଛି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ନା ତାଙ୍କ ଅଞ୍ଚଳରେ ବାଘ ଯେହେତୁ ବୁଲୁଛି। ତ ଭାଇ, ଆପଣମାନେ ଭିତରକୁ ଯାଇଥିଲେ, ଭିତରକୁ ଗଲେ, ବାଘକୁ ଖୋଜିଲେ, ହେଲେ ବାଘକୁ ପାଇଲେନି। ଆପଣମାନେ ବର୍ତ୍ତମାନ କ'ଣ ଭାବୁଛନ୍ତି? ବର୍ତ୍ତମାନ ସୁଦ୍ଧା ଆପଣ ଖାଲି ଏମିତି ତଡ଼ା ବାଡ଼ି ଧରିକି ରାସ୍ତାରେ ଖାଲି ବୁଲିବେ ନା ବାଘକୁ ବି ଧରିବା ପାଇଁ କିଛି ନୂଆ ପଦକ୍ଷେପ ନେବେ ବା କେମିତି ତାକୁ ଧରାଯିବ ସେ ନେଇକି କିଛି ପ୍ଲାନ୍ କରିବେ?
ଧରିବା ପାଇଁ ତ ନିଶ୍ଚିନ୍ତ ଆମେ ଚାହିଁବୁ। ତ ଆମେ ଚାହିଁଲେ ବି କ'ଣ ହବ, ଫରେଷ୍ଟର ବାଲା ଆସିବେ, ସେମାନେ ଯେହେତୁ ଚେଷ୍ଟା ବର୍ତ୍ତମାନ କରିବା ଧରିବା ପାଇଁ। ହଁ, ସହଯୋଗ କ'ଣ ସାର୍ ଆସିଛନ୍ତି, ଜଣେ ଦୁଇ ଜଣ ଆସିଛନ୍ତି ସାର୍, ବର୍ତ୍ତମାନ ପାଇଁ ସେ ଦେଖା ଦେଇ ଗଲେ, ଏପର୍ଯ୍ୟନ୍ତ ବି କିଛି ମାନେ ଧରା ବି ହେଇପାରୁନାହିଁ।
କେତେ ସହଯୋଗ ସେ କରୁଛନ୍ତି?
କିନ୍ତୁ ଚେଷ୍ଟା
କ'ଣ କଲେ ଧରା ହେଇପାରନ୍ତା ଆପଣ ଭାବୁଛନ୍ତି?
କେବଳ ଫରେଷ୍ଟରଙ୍କ ସାହାଯ୍ୟ ଦେଲେ ଧରା ହେଇପାରନ୍ତା, ତାଙ୍କ ସାଙ୍ଗରେ କିଛି ଯୁବକ ଯାଇକି ଯାହା ତାକୁ କାବୁ କରନ୍ତେ, ଆଉ ନହେଲେ କିଛି ସେମିତି ହେଇପାରିବନି।
ଆପଣମାନେ ଆଜି ରାତିରେ କେମିତି ଶୋଇବେ? ରାତିରେ ଆଜି ତ ବାଘ ବୁଲୁଛି ଆପଣଙ୍କ ଗାଁରେ, କେମିତି ଶୋଇବେ ଆଜି?
ଡର ତ 100% ଲାଗିବ। ତ ଆମକୁ ଯାହା ଡର ଲାଗିବ, ଛୋଟ ପିଲା ବି ଆମ ଘରମାନଙ୍କରେ ଅଛନ୍ତି, ଆଉ ସେମାନେ ବି କେମିତି କ'ଣ କରାଯିବ ସେଥିପାଇଁ ବି ବହୁତ ଟେନସନ୍।
ଭାଇ, ଆପଣ ଆଜି ରାତିରେ କେମିତି ଶୋଇବେ?
ଭାଇ, ଘରଟା ତ ଆମର ଏଇଠି, ଫରେଷ୍ଟର ବାଲାଙ୍କ ଟିକେ ହେଲ୍ପ କଲେ ବାଘଟାକୁ ଧରା ହେଇପାରିଲେ ବହୁତ ଖୁସି ହୁଅନ୍ତି।
ଆପଣମାନେ ବାଘ ଧରିପାରିବେ?
ଆମ କିଛି ଆମେ ମିଶିକି ଫରେଷ୍ଟର ବାଲା ଆସିଲେ ନିଶ୍ଚିନ୍ତ ଧରିବାକୁ ଚେଷ୍ଟା ତ କରିବୁ ନା।
ଦେଖନ୍ତୁ, ତ ଲୋକଙ୍କ କହିବା କଥା ହେଉଛି ବିଜୟଲକ୍ଷ୍ମୀ, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ତାଙ୍କୁ ସହଯୋଗ କରନ୍ତେ ଏବଂ ସେମାନେ ତାଙ୍କ ସହିତ ମିଶିକି ଧରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିପାରନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖାଲି କୁହାଯାଇପାରିବ ଯେ ଯେଉଁ ବାଘ ଯେଉଁ ରହିଛି, ଯେଉଁ ଜାଗାରେ ଅଛି, ତାକୁ ମଧ୍ୟ ବନ କର୍ମଚାରୀମାନେ ତାଙ୍କୁ ଦେଖାଦେଖି ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ଖୋଜାଖୋଜି ଆରମ୍ଭ କରୁଛନ୍ତି, ପ୍ରକୃତରେ ସେ କେଉଁଠି ରହିଥାଇପାରେ। କିନ୍ତୁ ଯେଉଁ ରାସ୍ତା ଦେଇକି ସେ ଯାଇଛି, ସେ ରାସ୍ତାରେ ମଧ୍ୟ ଯେଉଁ ରାସ୍ତା ଦେଇକି ଯାଇ ସେମାନେ ମଧ୍ୟ ଅନୁମାନ କରୁଛନ୍ତି, ସେ ରାସ୍ତା ଦେଇକି ମଧ୍ୟ ଖୋଜାଖୋଜି କରିଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି ଯେ ଯେହେତୁ ଗାଁ ମୁଣ୍ଡରେ ବର୍ତ୍ତମାନ ବାଘ ବୁଲୁଛି ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ଯଦି ବନ କର୍ମଚାରୀମାନେ ତାଙ୍କୁ ସହଯୋଗ କରନ୍ତେ, ସହଯୋଗ କଲେ ହିଁ ସେମାନେ ଟିକେ ଆଶ୍ୱାସନା ପାଆନ୍ତେ
ନିହାତି ତ ଆଶ୍ୱସ୍ତ ହୁଅନ୍ତେ, କାରଣ ଯାହା ଗାଁରେ ଯେଉଁଭଳି ଭାବରେ ଜନବସତି ପାଖରେ ସେମାନେ ବାଘ ଦେଖିଛନ୍ତି, କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ରହିବାଟା ବି ସ୍ୱାଭାବିକ, କାରଣ ସେମାନେ ବାଘ ଯାହା ସେମାନେ ଅନୁମାନ କରୁଛନ୍ତି ବାଘ ବୋଲି, କିନ୍ତୁ ବନ ବିଭାଗର କହିବା କଥା ଏହା ଜଙ୍ଗଲ କ୍ୟାଟ୍ ହେଇପାରେ। ତେବେ ସ୍ପଷ୍ଟ ତ ବର୍ତ୍ତମାନ ସୁଦ୍ଧା କିଛି ହେଇନି, କିନ୍ତୁ ଗୋଟେ ଜିନିଷ ବି ରହିଛି ଯେ ଯଦି ଜଙ୍ଗଲ କ୍ୟାଟ୍ ହେଲା ବା ବାଘ ହେଲା, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସେଠି ଅନେକ ଆପାର୍ଟମେଣ୍ଟ ରହିଛି, ଲୋକ ରହୁଛନ୍ତି, ଇଏ ବାଘ କୋଉଠୁ ଆସିଲା ଆଉ ଜନବସତି ଆଡ଼କୁ ଆସିବାଟା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ଠିଆ କରିଛି ବା ଗୋଟେ ଆତଙ୍କ ପରିବେଶ ବି ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଗୋଟେ ଆତଙ୍କ ସୃଷ୍ଟି କରିଛି ଏଥିପାଇଁ କି ନା କାହିଁକି ନା ପାଖରେ ହୁଏତ କୌଣସି ଏକ ଜଙ୍ଗଲରୁ ବାଘ ଆସିଥାଇପାରେ କିମ୍ବା ବାଘ ବା ସେମାନେ ଯଦି ବନ୍ୟଜନ୍ତୁ ଅଛନ୍ତି ସେମାନେ ବଣରେ ରହିବା କଥା। ଏବଂ ଏଇ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ଆପଣ ଦେଖୁଛନ୍ତି ତା ପାଖରେ ଯେଉଁ ଜଙ୍ଗଲ ଟାଇପ୍ର ହେଇକି ରହିଛି ଏବଂ ଏଠି ମଧ୍ୟ ପୁରା ଜନବସତି ଠିକ୍ସେ ଗଢ଼ି ଉଠିନି, ଆ ପାଖରେ କିଛି ଘଞ୍ଚ ଜଙ୍ଗଲ ଅଛି ଏବଂ ସେଇଭଳି ଭାବରେ କିଛି ବୁଦା ଟାଇପ୍ର ଜିନିଷ ଅଛି, ସେଠି ହୁଏତ ସେ ଲୁଚି ଥାଇପାରେ। ଏବଂ ଯେହେତୁ ଗୋଟେ ଘଞ୍ଚ ଜଙ୍ଗଲ ରହିଛି ଆ ଭିତରେ ହୁଏତ ସେ ଲୁଚି ଥାଇପାରେ ଲୋକମାନେ ଅନୁମାନ କରୁଛନ୍ତି ଏବଂ ସେଥିପାଇଁ କି ସେମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଯେହେତୁ ନିକଟସ୍ଥ ଜଙ୍ଗଲ ଗୋଟେ କାଜୁ ଜଙ୍ଗଲ ବୋଲି କୁହାଯାଉଛି, ସେଠୁ ମଧ୍ୟ ଆସିଥାଇପାରେ ବା ତାଙ୍କ ଏଇ ଅଞ୍ଚଳ ପାଖାପାଖି କୌଣସି ଜଙ୍ଗଲରୁ ସେ ଆସିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ଧରା ପଡ଼ିନାହିଁ ବା ଜଣା ପଡ଼ିପାରୁନାହିଁ ଯେ ସେ କୋଉଠୁ ଆସିଥାଇପାରିବ ଏବଂ ଯଦି କେବଳ ଯାହା ଭିଜୁଆଲରେ ହିଁ ସେମାନେ ଯାହା ମୋବାଇଲରେ ହିଁ କଏଦ କରିଛନ୍ତି ସେତିକି ହିଁ ତାଙ୍କ ପାଇଁ ଭିଜୁଆଲ ରହିଛି। ଯେହେତୁ ଖାଲି ଆଖିରେ ଦେଖିବା ଏବଂ ତାକୁ ଚିତ୍ର ଉତ୍ତୋଳନ କରିବା, ସେଇ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଖର୍ଚ୍ଚ କରିକି ଦେଖିବା ନିଶ୍ଚିତ ଭାବରେ କେତେ ବହୁତ କଷ୍ଟ, କାହିଁକିନା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଗୋଟେ ଜିନିଷକୁ ଦେଖିବେ ଏବଂ ତାକୁ ତାର ଚିତ୍ର ଉତ୍ତୋଳନ କରିବା ବହୁତ କଷ୍ଟ ରହିଛି। ତେବେ ସେଥିପାଇଁ ଯେତିକି ସେମାନେ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଖଟେଇଛନ୍ତି ଏବଂ ଭିଜୁଆଲକୁ କଏଦ କରୁଛନ୍ତି, ସେଇ ଭିଜୁଆଲ ହିଁ ତାଙ୍କ ପାଖରେ କେବଳ ସେତିକି ହିଁ ତାଙ୍କ ପାଖରେ ପ୍ରୁଫ୍ ରହିଛି। ହୁଏତ ଯଦି ମିଛରେ କିଏ ଏମିତି ଯଦି ତାଙ୍କ ପାଖରେ ଭିଜୁଆଲ ନଥାନ୍ତା, ସେ ଏମିତି କହିଥିଲେ ଏହାକୁ ମିଛ ବୋଲି ମଧ୍ୟ ସେମାନେ କହିଥାଇ ପାରିଥାନ୍ତେ। ଯେହେତୁ ତାଙ୍କ ପାଖରେ ଭିଜୁଆଲ ଅଛି, ତାହା ହିଁ ତାଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ବୋଲି ସେମାନେ କହୁଛନ୍ତି। ତେବେ ଯେଉଁ ଭିଜୁଆଲ ରହିଛି, ସେ ଭିଜୁଆଲକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯାଉଛି। ଯେଉଁ ପକ୍ସ ରହିଛି, ପାଦ ଚିହ୍ନ ରହିଛି, ତାକୁ ନେଇକି ଫୁଟପ୍ରିଣ୍ଟକୁ ନେଇକି ଇନକ୍ୱାରି କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା ଯେହେତୁ ୱାଇଲ୍ଡ ଲାଇଫକୁ ପଠାଯାଇଛି, ଏକ୍ସପର୍ଟମାନଙ୍କ ପାଖକୁ ପଠାଯାଇଛି, ହେଲେ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିପାରୁନାହିଁ କ'ଣ ରହିଛି। ତେବେ ନିକଟସ୍ଥ ଜଙ୍ଗଲରୁ ଗୋଟେ କିଛି ଜନ୍ତୁ ଆସିଛି ଏବଂ ଯାହାକି ବାଘ ବୋଲି ଲୋକମାନେ ହିଁ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରୁଛନ୍ତି।
ତେବେ ସୌଭାଗ୍ୟ, ଲୋକମାନେ ଯୋଉ ଚିତ୍ର ଉତ୍ତୋଳନ କରିଛନ୍ତି ବା ଲୋକମାନଙ୍କର ଦାବି ହେଉଛି ଯେ ଏହା ହେଉଛି କଲରା ପତରିଆ ବାଘ, କିନ୍ତୁ ବନ ବିଭାଗ କର୍ମଚାରୀଙ୍କ କହିବା କଥା ଜଙ୍ଗଲ କ୍ୟାଟ୍। ୟା ଭିତରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଯୋଉ ଟିମ୍ ଆସି ପହଞ୍ଚିଛନ୍ତି, ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି, ସେମାନେ ବି ସେ ସମାନ ଜିନିଷ କହୁଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛି। ଯେହେତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଯେହେତୁ ସନ୍ଧ୍ୟା ହେବାକୁ ବସିଲାଣି, ଲୋକମାନେ ବର୍ତ୍ତମାନ ନିଜେ ଯେହେତୁ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେ ନିଜେ ମଧ୍ୟ ଖୋଜାଖୋଜି ଆରମ୍ଭ କରୁଛନ୍ତି ଏବଂ ଯୋଉ କୋଉଠି ଥାଇପାରେ ବା କୋଉଠି ଲୁଚି ଥାଇପାରେ, ସେଥିପାଇଁ କି ସେମାନେ ବର୍ତ୍ତମାନ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି। ଏବଂ ଯେହେତୁ ତାଙ୍କର ଛୋଟ ଛୁଆମାନେ ଘରେ ଅଛନ୍ତି ଏବଂ ସେମାନେ ଯେହେତୁ ଏଠି ରହୁଛନ୍ତି, ଏଇ ଗାଁରେ ହିଁ ସେମାନେ ରହୁଛନ୍ତି, ହୁଏତ କାହା ଘରେ ପଶି ଯାଇପାରେ ହଠାତ୍। ଯେହେତୁ ଖୋଜାଖୋଜି ଆରମ୍ଭ ହେଉଛି, କାହା ଘରେ ହଠାତ୍ ପଶି ଯାଇପାରେ ବା କୋଉ ଜାଗାରେ ସେ ଆଶ୍ରୟ ନେଇଥାଇପାରେ, ସେମାନେ ଡାଉଟ୍ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ସେମାନଙ୍କର ଡିମାଣ୍ଡ ହେଉଛି ଯେ ଯେଉଁଭଳି ଭାବରେ ସେମାନେ ଜାଣିଛନ୍ତି ଏହା ଗୋଟେ ବାଘ ପ୍ରଜାତିର ଦେଖାଯାଉଛି ବୋଲି ସେମାନେ ଯେହେତୁ କହୁଛନ୍ତି ଏବଂ ଯେହେତୁ ଗୋଟେ ପଟେ ବନ କର୍ମଚାରୀ ଏହା ବାଘ ହେଇନଥାଇପାରେ ବା ବାଘ ନ ହେଇଥାଇପାରେ ଚାନ୍ସ ଅଧିକା ଅଛି ବୋଲି ସେମାନେ କହୁଛନ୍ତି। ଏହା ଭିତରେ ସେମାନେ ବନ କର୍ମଚାରୀର କଥାରେ କୌଣସି ସାଟିସ୍ଫାକ୍ସନ ହେଇପାରିନାହାନ୍ତି। ତାଙ୍କ କଥା ହେଉଛି ଯେ ଯେହେତୁ ଆମେ ନିଜ ଆଖିରେ ଦେଖିଛୁ ଏହା ଗୋଟେ ବାଘ ବୋଲି, ତେବେ ତାଙ୍କର କେବେ ବି ତାଙ୍କର ଡାଉଟ୍ ଡବଲ ହେଉଛି ଏବଂ ଗୋଟେ ବାଘ ଜଣଙ୍କ ଘରେ ଯଦି ହଠାତ୍ ପଶି ଯାଇପାରେ ବା ଗାଁ ମୁହାଁ ହେଇଯାଇପାରେ ବାଘ, ତେବେ ନିଶ୍ଚିତ ଭାବରେ ସେମାନେ ଗୋଟେ ସେଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ସେଥିପାଇଁ କି ଜଣକ ପରେ ଜଣେ ଯୁବକ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଆରମ୍ଭ କରୁଛନ୍ତି ଏବଂ ଏଠି ପୁରା ସ୍ଥାନୀୟ ଲୋକମାନେ ଏଠି ଏକତ୍ରିତ ହୋଇଛନ୍ତି। ତେବେ ଆଉ ଗୋଟେ କଥା ହେଉଛି, ପାଖାପାଖି ଦିନ 2ଟା ପରଠାରୁ କଣ୍ଟିନ୍ୟୁଅସଲି ଖୋଜାଖୋଜି ଚାଲିଛି। କିଏ କୋଉଠି ଥାଇପାରେ ବା କୋଉ ଜାଗାରେ ସେ ଥାଇପାରେ ସେ ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ବାଘର କୌଣସି ସନ୍ଧାନ ମିଳିନି ବା ଯୋଉପଟେ ଗୋଟେ ପଟେ ସ୍ଥାନୀୟ ଲୋକମାନେ ଏହାକୁ ବାଘ ବୋଲି କହୁଛନ୍ତି ଏବଂ ଅନ୍ୟପଟେ ବନ କର୍ମଚାରୀ କହୁଛନ୍ତି ଏହା ଗୋଟେ ହାଇନା ଜାତୀୟ ବା ଜଙ୍ଗଲ କ୍ୟାଟ୍ ହେଇଥାଇପାରେ, ଏ କଥା ମଧ୍ୟ ସେ କହୁଛନ୍ତି। କିନ୍ତୁ ଏ କଥାକୁ ଲୋକମାନେ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି, କାହିଁକି ନା ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ସତ୍ୟତା କିଛି ରହିଛି ବୋଲି ସେମାନେ କହୁଛନ୍ତି। ଏବଂ ଏ ଅଭିଯୋଗ ସହିତ ତାଙ୍କ ପାଖରେ କିଛି ଭିଜୁଆଲ୍ସ ମଧ୍ୟ ରହିଛି, ଯେଉଁ ଭିଜୁଆଲ ଯୋଗୁଁ ହିଁ ଏଠାରେ ବନ କର୍ମଚାରୀମାନେ ଆସି ପହଞ୍ଚନ୍ତି ଏବଂ ଯାହାକୁ ନେଇକି ସେମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ଏଠି ଯେହେତୁ ରହିଛି ଗାଁ ମୁଣ୍ଡରେ ଯେହେତୁ ବାଘ ବୁଲୁଛି ଏବଂ ପାଖାପାଖି ଦୁଇଟି ଗାଁର ଲୋକ ବର୍ତ୍ତମାନ ସୁଦ୍ଧା ଏଠି ଏକତ୍ରିତ ହେଲେଣି। ଏବଂ ଯେଉଁ ଜଙ୍ଗଲ କଥା କୁହାଯାଉଛି, ଯେଉଁ ପୋଖରୀ ପାଖରେ ଲୁଚି ଥାଇପାରେ ବୋଲି କୁହାଯାଉଛି ବା ଯେଉଁମାନେ ଦେଖିଛନ୍ତି ଯେ କିଛି ଗୋଟେ କୁକୁରକୁ ସେମାନେ ସେ ବାଘଟି ହିଁ ତାକୁ ନେଇକି ସେ ଜଙ୍ଗଲ ଆଡ଼କୁ ଯାଇଛି, ପୋଖରୀ ଆଡ଼କୁ ଯାଇଛି ବୋଲି କୁହାଯାଉଛି। ସେଇ ପୋଖରୀ ଆଡ଼କୁ ସେ ଯୁବକମାନେ ଯାଉଛନ୍ତି, ସେ ପୋଖରୀ ଆଡ଼କୁ ହିଁ ଯୁବକମାନେ ଯାଉଛନ୍ତି ଏବଂ ହାତରେ ବାଡ଼ି ଧରିକି ଯାଉଛନ୍ତି ଖୋଜାଖୋଜି କରିବା ପାଇଁ, ହୁଏତ କୋଉଠି ଥାଇପାରେ। କାହିଁକିନା ବହୁତ ଚାନ୍ସେସ୍ ରହିଛି ବନ୍ୟଜନ୍ତୁମାନେ ଗୋଟେ ସହର ମୁଖା ହୁଅନ୍ତି ବିଭିନ୍ନ ସମୟରେ ଏବଂ ବହୁତ ଚାନ୍ସେସ୍ ରହିଛି ଗାଁରେ ପଶିବା ପାଇଁ ବା ଘର ଭିତରେ ହୁଏତ ପଶି ଯାଇପାରେ। ସେଥିପାଇଁ କି ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରତି ବୁଦାକୁ ସେମାନେ ଯାଇକି ଚେକ୍ କରୁଛନ୍ତି କୋଉଠି ରହିଥାଇପାରେ, କୋଉଠି ଲୁଚି ଥାଇପାରେ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ବନ କର୍ମଚାରୀମାନେ ଗୋଟେ ରାଉଣ୍ଡ ଚେକ୍ କରିଛନ୍ତି, ହେଲେ ସେକେଣ୍ଡ ଟାଇମ୍ ପାଇଁ ସେମାନେ ବନ ବିଭାଗକୁ କହୁଛନ୍ତି ଯେ ଆଉ କିଛି ଅଧିକ ଲୋକଙ୍କୁ ଅଣାଯାଉ ଏବଂ ସେମାନଙ୍କ ସାହସରେ ଗାଁ ଲୋକମାନେ ଯାଇକି ତାକୁ ଖୋଜାଖୋଜି କରିବେ। ହେଲେ ବର୍ତ୍ତମାନ ସୁଦ୍ଧା ଯେହେତୁ କେହି ବି ଏଠିକି ଆସି ତାଙ୍କୁ ସହଯୋଗର ହାତ ବଢ଼େଇ ନାହାନ୍ତି, ସେଥିପାଇଁ ଗାଁର କିଛି ଯୁବକମାନେ ବର୍ତ୍ତମାନ ସେଇ ପୋଖରୀ କୂଳକୁ ଯାଇକି, ସେ ପୋଖରୀ ବୁଦା ପାଖକୁ ଯାଇକି ହିଁ ଖୋଜାଖୋଜି କରୁଛନ୍ତି। ଆପଣ ପୁରା ସିଧା ଚିତ୍ର ଦେଖିପାରୁଛନ୍ତି ବିଜୟଲକ୍ଷ୍ମୀ।
ନିହାତି ସିଧା ଚିତ୍ର ତ ଆମେ ଦେଖୁଛୁ ସୌଭାଗ୍ୟ, କିନ୍ତୁ ଯାହାକି ଆପଣ କିଛି ସମୟ ପୂର୍ବରୁ ଯେମିତି ବନ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ଥିଲା ଯେ ଜଙ୍ଗଲ କ୍ୟାଟ୍ ବା ଯୋଉ ବନ୍ୟ ହିଂସ୍ର ଜନ୍ତୁ ସିଏ ବର୍ତ୍ତମାନ ଏଇ ଏରିଆରେ ନଥିବ, ଛାଡ଼ିକି ପଳେଇଥିବ। କିନ୍ତୁ ଲୋକମାନେ ଦେଖିଛନ୍ତି ଯେ ଗୋଟେ କୁକୁରକୁ ସେ ନେଇକି ଯିବାର। ତ କୋଉଠି ନା କୋଉଠି ବନ ବିଭାଗ କର୍ମଚାରୀଙ୍କ କହିବା କଥା ସେଠି ନଥିବ ବୋଲି, କିନ୍ତୁ ଯୋଉ ଚିତ୍ର ଆମେ ଦେଖୁଛୁ ଏଠି ଯେହେତୁ ଜଙ୍ଗଲିଆ ଅଞ୍ଚଳ ହେଇଛି, ବୁଦା ରହିଛି, ତ କେତେ ଚାନ୍ସେସ୍ ରହିଛି ଯେ ସିଏ ଯୋଉ ଜନ୍ତୁଟି, ବନ୍ୟ ଜନ୍ତୁଟିକୁ ଲୋକମାନେ ଦେଖିଛନ୍ତି ବା ବନ ବିଭାଗ ଯାହା କଥା କହୁଛି, ସେ ଏଠାରେ ନ ରହିକି କୁଆଡ଼େ ଚାଲି ଯାଇଥିବ ନା ସେଇଠାରେ ହିଁ ଥିବ?
ଆଜ୍ଞା, ଆପଣଙ୍କ ଗାଁରେ ବର୍ତ୍ତମାନ ବାଘ ବୁଲାବୁଲି କରୁଛି, ଯାହାର ଭିଜୁଆଲ ଆପଣମାନେ ମୋବାଇଲରେ କଏଦ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଭାବୁଛନ୍ତି, ଯୋଉ ବୁଦାକୁ ଯାଇ ଖୋଜାଖୋଜି ଆପଣ କରୁଛନ୍ତି ସେଇଠି ବାଘ ଥାଇପାରେ ନା କୁଆଡ଼େ ଚାଲି ଯାଇଥାଇପାରେ, ଏବଂ ବାଘକୁ ନେଇକି ଆପଣମାନେ କେତେ ସିକ୍ୟୁର ଫିଲ୍ କରୁଛନ୍ତି? ଆପଣ
ବାଘ ନାଁ ଶୁଣିଲେ ତ ଆତଙ୍କିତ ଲାଗିବ, ବାଘକୁ ଦେଖିଲେ କେମିତି ଲାଗିବ କ'ଣ?
କେତେ ଡର ଲାଗୁଛି ଆପଣଙ୍କୁ?
ବାଘ ନାଁ ଶୁଣିଲେ କାହାକୁ ଡର ନ ମାଡ଼ିବ, ଆମକୁ କେମିତି ନ ମାରିବ? ବାଘ ନାଁ ଶୁଣିଲେ କାହାକୁ ଡର ନ ମାଡ଼ିବ? ସେଥିପାଇଁ ତ ଆମେ ସବୁ ଆସିଛୁ ଏଠିକି।
କ'ଣ ଚାହୁଁଛନ୍ତି କ'ଣ?
କେମିତି ଧରିବା ଯାଉ ତାକୁ? ଫରେଷ୍ଟ ବାଲା ଆସନ୍ତୁ, ତାକୁ ଧରିକି ନିଅନ୍ତୁ ଏଠୁ।
ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି ଏଇଟା ବାଘ ନୁହେଁ, ଆଉ ଗୋଟେ କ'ଣ ହାଇନା ଜାତୀୟ ହେଇଥାଏ।
ଏଇ ଚିତ୍ରଟା ଦେଖନ୍ତୁ ଆପଣ, ଏ ଚିତ୍ରଟା 6 ତାଲାରୁ ଉଠେଇଛି, ସେ ଚିତ୍ରଟାକୁ ଦେଖନ୍ତୁ।
କ'ଣ ଆପଣ ଚିତ୍ର ଦେଖିଲେ?
ଆମେ ତ ଦେଖୁଛୁ ବାଘ ଭଳିଆ ଦେଖାଯାଉଛି।
କୋଉ ବାଘ ଏଇଟା?
କୋଉ ବାଘ ଆମେ ପର୍ଟିକୁଲାର କେମିତି ଜାଣିଛୁ କୋଉ ବାଘ ବୋଲି? ବାଘ କେତେ ପ୍ରକାର, କୋଉ ବାଘ ହେଇଥିବ, କିନ୍ତୁ ବାଘ।
କ'ଣ ଆପଣ ଡର କାହିଁକି ଲାଗୁଛି?
ବାଘକୁ କେମିତି ଡର ମାଡ଼ିବନି ମଣିଷ ଆମେ?
କ'ଣ ପାଇଁ ଡର?
ଆଜ୍ଞା, କେତେବେଳେ ଗାଁ ଭିତରେ ପଶିଯିବ, ଛୁଆଙ୍କୁ ନେଇଯିବ, କିଏ କୁଆଡ଼େ ଯାଉଥିବ କେତେବେଳେ ଧରି ନେଇଯିବ, ଝାଡ଼ା ଫାଡ଼ା କିଏ ଆସିଥିବେ ତାଙ୍କୁ ଧରି ନେଇଯିବ। ବାଘଟାକୁ ଦେଖିଲେ ଡର ମାଡ଼ିବନି?
ତ ବନ କର୍ମଚାରୀ କ'ଣ କଲାଣି ଆପଣ ବାଘକୁ?
କିଛି ନାହିଁ, ଆସିଲେ 2 ଜଣ ବୁଲିକି ଗଲେ, ସିଏ ବି 2 ଜଣ କ'ଣ କରିବେ?
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ତାକୁ କେମିତି ଧରିକି ନେଲେ ଆମେ ଜାଣିବୁ, ଆମେ ଶାନ୍ତିରେ ଶୋଇବୁ।
ରାତିରେ ଆଜି ନିଦ ହବ ବାଘ ବସି?
ନିଦ ହବ? ବାଘ ନା ଆସିଲେ କାହାକୁ ଡର ମାଡ଼ିବ, ନିଦ ହବ କେମିତି?
ଓକେ, କ'ଣ ଭାଇ, ମାନେ ଆପଣ ଆଜି ଏଠି ଆସିଛନ୍ତି, କ'ଣ ବାଘକୁ ନେଇ କେତେ ଆତଙ୍କିତ ଅଛନ୍ତି?
ବାଘ ନେଇକି ତ ଆମେ ବହୁତ ଆତଙ୍କିତ ଅଛୁ। ହେଲେ ଆମେ ଚାହୁଁଛୁ ପୋଲିସ ମାନେ କିଛି କର୍ମଚାରୀ କରନ୍ତୁ ଯେ ରାତିରେ ଏଠି ପେଟ୍ରୋଲିଂ ହଉ, ନହେଲେ ଏଠି ମାର୍କେଟ ଅଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି, ସେଥିରେ ଲୋକମାନଙ୍କ ଜୀବନ ପ୍ରତି ବିପଦ ହେଇପାରେ।
ଆମେ ଚାହୁଁଛୁ ଯେ ବାଘକୁ କିଭଳି ଧରାଯାଉ, ବନ ବିଭାଗ ଆମକୁ କେମିତି ସାହାଯ୍ୟ କରନ୍ତୁ। ଯେପରି ବାଘ ଏଠି ଅଛି, ଆଜି ପିଲା ଛୁଆମାନେ ଆସିବେ ଏଠିକି, ଆମକୁ ବି ଭୟ ଲାଗୁଛି, ପିଲାମାନେ ଝାଡ଼ା ଆସିବେ, ତାଙ୍କୁ ତ ଭୟ ଯେମିତି ଲାଗିବ ନା। ଆମେ ଚାହୁଁଛୁ ଆପଣଙ୍କ ନ୍ୟୁଜ୍ରେ ଯେମିତି ବନ ବିଭାଗ ଏଠାରୁ ବାଘକୁ ଯେମିତି ଧରିକି ନେବେ। କିଛି ତ କରିନି, କିନ୍ତୁ ଫଟୋ ଉଠେଇକି ଯେତେବେଳେ ଦେଖିଲେ ଆମେ ଜାଣିଲୁ ଯେ ସେ ବାଘ ବୋଲି। ଯଦି କିଛି ପ୍ରୋବ୍ଲେମ ହେଲା ତାହେଲେ ପିଲା ଛୁଆଙ୍କର ତାହେଲେ କ'ଣ କରିବୁ? ବନ ବିଭାଗ କିଛି କରିନି, 2 ଜଣ ଆସିଛନ୍ତି ଏଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ କିଛି କରିବାର ନାହିଁ। ବନ ବିଭାଗ ଖାଲି ଫଟୋ ଦେଖୁଛନ୍ତି, କିଛି ନାହିଁ। ଯେ ଆମ ଲୋକ ସବୁ ଯାଇକି ଭିତରେ ବରଂ ଇଏ କରୁଛନ୍ତି, କିନ୍ତୁ କିଛି ବନ ବିଭାଗ କିଛି କରିନାହାନ୍ତି। ଏ କାମ କିଏ କରିବା କଥା? କ'ଣ ଗାଁ ଲୋକ କରିବେ? ବନ ବିଭାଗ କରିବା କଥା, ଏ ଗାଁ ଲୋକ କରୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗାଁ ଲୋକଙ୍କର କହିବା କଥା ହେଉଛି ମାତ୍ର 2-3 ଜଣ ବନ କର୍ମଚାରୀଙ୍କ ସହିତ ଆସିଛନ୍ତି, ରେଞ୍ଜର ଆସିଛନ୍ତି, ଏବଂ କିନ୍ତୁ ଗାଁର ଯୁବକମାନେ ବର୍ତ୍ତମାନ ସେଠି ଖୋଜାଖୋଜି
ନିହାତି ତ କୋଉଠି ନା କୋଉଠି ସୌଭାଗ୍ୟ, ଗାଁର ଯୋଉ ଲୋକମାନେ ରହିଛନ୍ତି ଅସନ୍ତୋଷ ଜାହିର କରୁଛନ୍ତି, କାରଣ ଯୋଉ 2 ଜଣ ବନ କର୍ମଚାରୀ ଆସିଛନ୍ତି ସେମାନେ କିଛି କରୁନାହାନ୍ତି, ଯାହା ଗାଁ ଲୋକ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ। ଗାଁର ଯୋଉ ପିଲାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଖୋଜୁଛନ୍ତି ପାଣି ଭିତରେ ପଶି ସେମାନେ ସେପଟେ ଯେହେତୁ ବୁଦାଳିଆ ଅଞ୍ଚଳ ରହିଛି, ହୁଏତ ବାଘଟି ସେଠାରେ ଥାଇପାରେ, କାରଣ ସେମାନେ ଦେଖିଛନ୍ତି ବାଘଟି ଗୋଟିଏ କୁକୁରକୁ ନେଇକି ଯିବାର। କିନ୍ତୁ ଏପଟେ ବନ କର୍ମଚାରୀ ଯୋଉ 2 ଜଣ ଆସିଲେ ତାଙ୍କର କହିବା କଥା ହେଉଛି ଯେ ଯୋଉ ଜନ୍ତୁ ଯାହା ତାଙ୍କର କହିବା କଥା ଜଙ୍ଗଲ କ୍ୟାଟ୍, ସିଏ ଏ ଏରିଆରେ ବର୍ତ୍ତମାନ ନଥିବ, ସେ ଏ ଏରିଆ ଛାଡ଼ି ପଳେଇ ଯାଇଥିବ। କିନ୍ତୁ ଲୋକମାନଙ୍କ କହିବା କଥା ବା ଲୋକେ ଯେଉଁଭଳି ଦାବି କରୁଥିଲେ ବାରମ୍ବାର ସେ ଗୋଟିଏ କଥା ସେମାନେ ଦୋହରାଉଛନ୍ତି ଯେ ସେମାନେ ବାଘ ଦେଖିଛନ୍ତି, ଯାହାକୁ ନେଇ ସେମାନେ ଆତଙ୍କିତ ଅଛନ୍ତି ଏବଂ ଏ ନେଇ ମଧ୍ୟ ଖୋଜାଖୋଜି ଗାଁର ଯୋଉ ପିଲାମାନେ ରହିଛନ୍ତି କରୁଛନ୍ତି, କାରଣ ଏଇ ରାସ୍ତା ଦେଇ ସେମାନେ ମାର୍କେଟ ଯାଉଛନ୍ତି, ତ କୋଉଠି ନା କୋଉଠି ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତ ବର୍ତ୍ତମାନ ସମୟରେ ସୌଭାଗ୍ୟ ଯେହେତୁ 2 ଜଣ ବନ କର୍ମଚାରୀ ଆସିଥିଲେ ଏବଂ ସେମାନେ ଠିଆ ହେଇକି କେବଳ ସ୍ଥିତି ଅନୁଧ୍ୟାନ କରୁଛନ୍ତି, କିଛି କରୁନାହାନ୍ତି, ଯାହା ଲୋକଙ୍କର ଅଭିଯୋଗ ରହୁଛି। ତ ଲୋକମାନେ ବର୍ତ୍ତମାନ ସମୟରେ କ'ଣ ଦାବି କରୁଛନ୍ତି, କ'ଣ ସେମାନଙ୍କର ଡିମାଣ୍ଡ ରହିଛି ବର୍ତ୍ତମାନ ଆଜି ରାତିରେ ପ୍ରୋବ୍ଲେମର ସଲ୍ୟୁସନ ପାଇଁ?
ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ବନ ବିଭାଗ ଉପରେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ତାଙ୍କ କହିବା କଥା ହେଉଛି ବନ ବିଭାଗ ମାନଙ୍କର କାମ କ'ଣ? ସେମାନଙ୍କ କାମ ହେଉଛି ଯଦି ହଠାତ୍ କୌଣସି ଜାଗାରେ କିଛି ବନ୍ୟଜନ୍ତୁ ଦେଖାଗଲା, ସେମାନଙ୍କଠାରୁ ସେମାନେ କେମିତି ପ୍ରୋଟେକ୍ଟ ହେଇପାରିବେ, ତାଙ୍କଠାରୁ କେମିତି ସେମାନେ ବଞ୍ଚିପାରିବେ ଏବଂ ତାକୁ ଇମିଡିଏଟ୍ କେମିତି ତା ଉପରେ ତାକୁ ଧରାଯିବ, ସେ ନେଇକି ସେମାନେ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଆସିଛି, ଖାଲି ସ୍ଥିତିକୁ ଅନୁଧ୍ୟାନ କରୁଛି, ଏହା କ'ଣ ହେଇଥାଇପାରେ କ'ଣ ନ ହେଇଥାଇପାରେ ସେ ଦିଗରେ ଆଲୋଚନା କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ବି ଷ୍ଟେପ୍ ନିଆଯାଇନି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି। ଏବଂ ତାଙ୍କର କହିବା କଥା ହେଉଛି, ଯଦି ରାତି ସମୟରେ ଯେହେତୁ ବାଘ ବର୍ତ୍ତମାନ ଗାଁ ଦାଣ୍ଡରେ ବୁଲୁଛି, ସେଥିପାଇଁ କି ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ ବା ସେମାନଙ୍କ ଏଇ ଅଞ୍ଚଳରେ ବନ ବିଭାଗର ପେଟ୍ରୋଲିଂ ଜାରି ରହୁ, ଯେଉଁଥିପାଇଁ ସେମାନେ ନିଜକୁ ସିକ୍ୟୋର ଫିଲ୍ କରିପାରିବେ। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଗାଁ ଲୋକମାନଙ୍କର କହିବା କଥା ହେଉଛି ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ, ସ୍ଥିତି ଅନୁଧ୍ୟାନ କଲେ, ବର୍ତ୍ତମାନ ସୁଦ୍ଧା ଯେହେତୁ ଧରାଯାଏ ନାହିଁ ସେ ଜନ୍ତୁଟିକୁ, ଜନ୍ତୁଟି କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଲୋକମାନଙ୍କ ଗାଁ ଦାଣ୍ଡରେ ବାଘ ବୁଲୁଛି, ଲୋକମାନେ ବର୍ତ୍ତମାନ ସୁଦ୍ଧା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଡିମାଣ୍ଡ ହେଉଛି ଏଇ ଜାଗାରେ ପେଟ୍ରୋଲିଂ କରାଯାଉ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ସବୁ ତାଙ୍କୁ ଯୋଗାଇ ଦେବେ ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ଶାନ୍ତିରେ ରହିପାରିବେ?
ଆପଣ ଦେଖୁଛନ୍ତି ଏଇଟା ବିଲ ସାଇଡ୍, ଏଇଟା ଆକ୍ଚୁଆଲି ଗାଁ ରାସ୍ତା ନୁହଁ, ବିଲ ସାଇଡ୍କୁ ଅଛି ଏବଂ ଘାସ ରହିଛି, ଜଙ୍ଗଲ ଦେଖୁଛନ୍ତି। ତ ଆମେ ଆସି ଦେଖିଲୁ, ଅନୁଧ୍ୟାନ କରିକି ଯେତିକି ଜାଣିଲୁ, ଆପଣଙ୍କ ସହିତ ବି ଆମେ ବାର୍ତ୍ତାଳାପ ହେଲୁ, ହାଇ ଲେଭେଲରୁ ପଠେଇଛୁ ମଧ୍ୟ ଯେ ଆକ୍ଚୁଆଲି 90% ମୁଁ କହୁଛି ଏଇଟା କୌଣସି ଟାଇଗର ଫ୍ୟାମିଲିର ନୁହଁ ବୋଲି।
ସାର୍, ଲୋକମାନେ ବର୍ତ୍ତମାନ ରିଆକ୍ଟ କରିବା ଷ୍ଟାର୍ଟ କଲେଣି ଯେ ଆପଣମାନେ ଆସିଛନ୍ତି, ଛିଡ଼ା ହେଇଛନ୍ତି, ଫଟୋ ଦେଖିକି ଆପଣ ଖାଲି ଅନୁମାନ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ ତାକୁ ଧରି ନାହାନ୍ତି। ଆପଣ ବାରମ୍ବାର ସେ ଗୋଟେ କଥାକୁ ଦୋହରାଉଛନ୍ତି ଯା ଏହା ବାଘ ନ ହୋଇଥାଇପାରେ, କିନ୍ତୁ ଯୋଉ ଆପଣ ହାଇନା କଥା କହୁଛନ୍ତି, ହାଇନା ବି ଗୋଟିଏ ବନ୍ୟଜନ୍ତୁ, ହାଇନା ବି ଲୋକଙ୍କୁ ଆଟାକ୍ କରିପାରେ, ଏ କଥା ଲୋକମାନେ କହୁଛନ୍ତି। ଲୋକମାନଙ୍କର ରିଆକ୍ସନ ହେଉଛି ବର୍ତ୍ତମାନ ସୁଦ୍ଧା ଏଇଆ, ଲୋକମାନେ ରିଆକ୍ଟ କରୁଛନ୍ତି ଏଇଆ। ଆପଣମାନେ ବର୍ତ୍ତମାନ ସୁଦ୍ଧା ସେ ବାଘ ହଉ ବା ଛେଳି ହଉ କି କୁକୁର ହଉ, ତାକୁ ଧରିବା ପାଇଁ କ'ଣ ସବୁ ବ୍ୟବସ୍ଥା କଲେଣି?
ଶୁଣନ୍ତୁ, ଧରିବା ତ ପ୍ରଥମ ଜିନିଷ, ଯେହେତୁ ଆମେ ଦେଖିନୁ ତ ଧରିବା ପାଇଁ ତ ଷ୍ଟେପ୍ ନାହିଁ ବା ବର୍ତ୍ତମାନ ନିଆଯାଏ ନାହିଁ। ବର୍ତ୍ତମାନ ଷ୍ଟେପ୍ ହେଉଛି ଆମେ ଲୋକଙ୍କ ସହିତ ରହିଛୁ, ଆମମାନଙ୍କର ବି ଆମେ ଚାକିରି କରୁଛୁ ସତ, କିନ୍ତୁ ଆମମାନଙ୍କ ଜନ୍ମ ଏଇ ଗାଁର, ଆପଣମାନଙ୍କ ଭଳିଆ ଗାଁର ଭାଇମାନଙ୍କ ସହିତ ଆମେ ବି ରହିଛୁ। ଆମେ ପେଟ୍ରୋଲିଂ କରିବୁ ଆଜି ଆମର ଇଏର।
ଲୋକମାନଙ୍କର କହିବା କଥା ଆଜ୍ଞା ହେଉଛି, ଟିକେ ଆଜ୍ଞା ଆସନ୍ତୁ, ଲୋକମାନଙ୍କ କହିବା କଥା ହେଉଛି ଆପଣମାନେ ଅଛନ୍ତି, ସେମାନେ ବି ଅଛନ୍ତି, ଆପଣ ଏଠି ଛିଡ଼ା ହେଇକି ଫଟୋ ଦେଖୁଛନ୍ତି, ସେ ଭାଇ ଯାଇକି ଭିତରେ ବସିକି ବାଘ ଖୋଜୁଛନ୍ତି। ଆଜ୍ଞା, ଆପଣ ବନ କର୍ମଚାରୀ ମାନେ ଅଛନ୍ତି, ଆପଣ ତାଙ୍କୁ ଦେଖିକି ସୁରକ୍ଷିତ ଅଛନ୍ତି ନା ଖାଲି ବନ କର୍ମଚାରୀ ଉପସ୍ଥିତ ରହିଲେ ହବ ନା ଆପଣ ସହିତ ମିଶିକି ଖୋଜାଖୋଜି କଲେ ହବ?
ମିଶିକି ତ ନିଶ୍ଚିତ ଖୋଜାଖୋଜି କରିବାର ଅଛି। ବନ କର୍ମୀ ବର୍ତ୍ତମାନ ବି ଆସିକି 2 ଘଣ୍ଟା ହେଲାଣି ଛିଡ଼ା ହେଇଛନ୍ତି, ତ ଆମେ ବି ଭିତରକୁ ଯାଇଛୁ, ଜଙ୍ଗଲ ଭିତରେ ଖୋଜୁଛୁ। ବନ କର୍ମଚାରୀ ବର୍ତ୍ତମାନ ଠିଆ ହେଇଛନ୍ତି ଏଇଠି, ଆମକୁ କହୁଛନ୍ତି ସେ କଜଳପାତି ହେଇଥିବ କି ସେ ଜଙ୍ଗଲୀ କ୍ୟାଟ୍ ହେଇଥିବ, କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡୁନି।
ଖାଲି ବନ କର୍ମଚାରୀ ମାନେ ଛିଡ଼ା ହେଇଗଲେ ଆପଣ ମାନେ ଭୟଭୀତ, ଆପଣ ଆଉ ଭୟଭୀତ ହେବେନି ନା ଆପଣ ତ ମିଶିକି ବି କାମ କରିବା ଦରକାର?
ଆମେ ମିଶିକି କାମ କରିବା ଦରକାର, ଭୟ ତ ନିଶ୍ଚିନ୍ତ ଆମେ ମାନେ କରୁଛୁ।
ସାର୍, କ'ଣ କହିବେ?
ଆମର ଏ ମାନେ ଗାଁ ଭାଇ ସହିତ ଆମେ ମିଶିକି ଆପଣଙ୍କ ସାମ୍ନାରେ ବି ଷ୍ଟାଫ୍ ମାନେ ଯାଇଥିଲେ, ସେଠି ବି ଖୋଜିକି ଆସିଲେ। ଆପଣ ଦେଖିଲେ ଯୋଉଟା ଛୋଟ ଜଙ୍ଗଲଟେ ଅଛି, ଯୋଉପଟେ ସେ ମୁଭମେଣ୍ଟ ହେଇଥିଲା, ସେଠି ବି ଯାଇଥିଲେ ଆମ ଷ୍ଟାଫ୍।
ସାର୍, ରାତି ସମୟରେ ଲୋକମାନଙ୍କର ଯୋଉ ଅଭିଯୋଗ, ରାତିରେ ବର୍ତ୍ତମାନ ସେ ଶୋଇପାରିବେନି, ତାଙ୍କୁ ବର୍ତ୍ତମାନ ଡର ଲାଗୁଛି। ତାଙ୍କୁ ବର୍ତ୍ତମାନ ତାକୁ ଧରିବା ପାଇଁ ବା ଲୋକମାନଙ୍କ ଭୟକୁ ଦୂର କରିବା ପାଇଁ ବର୍ତ୍ତମାନ ଆପଣ କ'ଣ ସବୁ ଷ୍ଟେପ୍?
ଆମେ ପୁରା ପେଟ୍ରୋଲିଂରେ ରହିଛୁ। ଆମେ
ଲୋକ ପେଟ୍ରୋଲିଂରେ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ 5 ଜଣ ଅଛୁ, ୟା ପରେ ଆଉ ଷ୍ଟାଫ୍ ମଧ୍ୟ ଡକା ହେଇଛି, ଫର୍ଦର ଆମେ ବଢ଼ିବ ଏବଂ ପେଟ୍ରୋଲିଂ କରିବୁ।
ଓକେ, ବର୍ତ୍ତମାନ ପେଟ୍ରୋଲିଂ କରାଯିବ ବୋଲି ଯଦି ପେଟ୍ରୋଲିଂ ନ କରାଯାଏ ଆପଣମାନେ ସୁରକ୍ଷିତ ରହିପାରିବେ। ବର୍ତ୍ତମାନ ପେଟ୍ରୋଲିଂ କରାଯିବ, ୟା ପରେ ବି ଆପଣମାନେ ବର୍ତ୍ତମାନ ସୁରକ୍ଷିତ ରହିବେ ତ? ବନ କର୍ମଚାରୀମାନଙ୍କୁ ସହଯୋଗ କରିବେ ତ?
ହଁ, ନିଶ୍ଚିନ୍ତ ଆମେ କରିବୁ ପେଟ୍ରୋଲିଂ କଲା।
କିନ୍ତୁ ଏ ଜାଗାରୁ 300 ମିଟର ହେଉଛି ଆମ ଗାଁ, ତେଣୁ 300 ମିଟର ରାତିରେ ଆମର ଏଇ ଦିନ ବେଳା ସିନା ଲାଇଟ୍ ଅଛି ବୋଲି ଆମ ହଁ ସୁବିଧା ହେଉଛି, କ'ଣ ଦେଖିପାରିବୁ ତାକୁ। ରାତି ହେଲେ ଆମେ କ'ଣ ଜାଣିବୁ? ରାତିରେ ଯଦି ଆଟାକ୍ କରିବ, ପେଟ୍ରୋଲିଂ କଲେ ଆମେ ସହଯୋଗ କରିବୁ, ଆମେ ତାଙ୍କୁ ସହଯୋଗ କରିବାକୁ ରାଜି ଅଛୁ, କାହିଁକିନା 300 ମିଟର ଦୂରରେ ହେଉଛି ଏ ଜାଗାରୁ 300 ମିଟର ଦୂରରେ ହେଉଛି ଗାଁଟା।
ପେଟ୍ରୋଲିଂ କରିବେ କହୁଛନ୍ତି?
ଆମ ଗାଁରେ ବି କରିବେ, ପ୍ଲସ୍ ଏ ଏରିଆରେ ବି କରିବେ, ଯେହେତୁ ଆମ ଗାଁରେ ବି ରହିବେ।
ବିଜୟଲକ୍ଷ୍ମୀ, ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ଲୋକଙ୍କର ଡିମାଣ୍ଡ ରହୁଛି ପେଟ୍ରୋଲିଂ କରାଯାଉ, ଏଇ ଓରକୋଳ ଅଞ୍ଚଳରେ ଯୋଉ ବାଘର ଆତଙ୍କ ଦେଖାଦେଉଛି, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ସେ ଜାଗାକୁ ଆସୁଛନ୍ତି ଯୋଉ ଜାଗାରେ ସେମାନେ ଶେଷ ଥର ପାଇଁ ବାଘକୁ ଦେଖିଥିଲେ। ୟା ପୂର୍ବରୁ ମଧ୍ୟ କିଏ ଦେଖିଥାଇ ପାରନ୍ତି, ହେଲେ ସେ ନେଇକି କୌଣସି ଜିନିଷ ସ୍ପଷ୍ଟ ହୋଇନି, କିମ୍ବା ଏହା ପ୍ରକୃତରେ ବାଘ ନା ଆଉ କୋଉ ଜନ୍ତୁ ତା ବି ସ୍ପଷ୍ଟ ହୋଇନି। କିନ୍ତୁ ଲୋକମାନଙ୍କର ଅଭିଯୋଗ ହେଉଛି ଏହା, ମାତ୍ର 300 ମିଟର ଦୂରରେ ତାଙ୍କ ଗାଁ ରହିଛି, ଗାଁ ମୁଣ୍ଡରେ ବାଘ ବୁଲୁଛି, ଗାଁ ଭିତରକୁ ମଧ୍ୟ ବାଘ ଏଣ୍ଟ୍ରି କରିଯାଇପାରେ, ଯାହାକୁ ନେଇ ସେମାନେ ଯୋଉ ଛୋଟ ଛୋଟ ଛୁଆମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ବନ୍ୟ ବିଭାଗ କହୁଛି ଯେ ରାତି ସମୟରେ ପେଟ୍ରୋଲିଂ କରାଯିବ, ଲୋକଙ୍କ ଡରକୁ ଦୂର କରାଯିବ। ବିଜୟଲକ୍ଷ୍ମୀ,
ନିହାତି ଲୋକଙ୍କ ଡରକୁ ଦୂର କରାଯିବ, ପାଟ୍ରୋଲିଂ ମଧ୍ୟ ବନ ବିଭାଗ ତରଫରୁ କରାଯିବ। କିନ୍ତୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ସୌଭାଗ୍ୟ, ଯେତେବେଳେ ଖବର ଆସିଲା ନିହାତି ଭାବରେ ସମସ୍ତେ ଆମମାନଙ୍କୁ ବି ସେ ଖବରଟା ଆଶ୍ଚର୍ଯ୍ୟ କଲା ଯେ ରାଜଧାନୀ ଉପକଣ୍ଠରେ ବାଘ ଦେଖିବାକୁ ମିଳିଛି। ଆପଣ ଯେତେବେଳେ ଇମିଡିଏଟଲି ସ୍ପଟ ଉପରକୁ ଗଲେ ସେଠି କ'ଣ ଦେଖିଲେ? ପହଞ୍ଚିବା ପରେ ସେଠି ଲୋକଙ୍କର ସ୍ଥିତି ଆଉ ପାରିପାର୍ଶ୍ୱିକ ସ୍ଥିତି କ'ଣ ଦେଖିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଖବରଟି ମୁଁ ପାଇଥିଲି, ଗୋଟେ ଭିଜୁଆଲ ମଧ୍ୟ ମୋତେ ଦିଆଯାଇଥିଲା। ଭିଜୁଆଲରେ ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ଗୋଟେ ବାଘ ପ୍ରଜାତିର, ଯାହାକି ଦୂରକୁ ପୁରା ବାଘ ଭଳି ଦେଖାଯାଉଛି। ଏବଂ ଯେଉଁ ବ୍ୟକ୍ତି ମୋତେ ଏଇ ଭିଜୁଆଲ ପଠେଇଥିଲେ, ସେ ନିଜ ନିଜ ମୋବାଇଲରେ ସେ ଭିଜୁଆଲକୁ କଏଦ କରିଥିଲେ। ସେ ନିଜ ଆଖିରେ ଦେଖିଛନ୍ତି ଏବଂ ଗୋଟେ ଜିନିଷକୁ ଆଖିରେ ଦେଖିବା ଏବଂ ତାକୁ ଇମିଡିଏଟ୍ ନିଜର ବୁଦ୍ଧି ପ୍ରୟୋଗ କରିକି ତାକୁ ଭିଜୁଆଲରେ କ୍ୟାପଚର କରିବା, ଯେ ନିଶ୍ଚିତ ଭାବରେ ଆଖିରେ ଦେଖିଥିବା ଜିନିଷ ଆଉ କି ମୋବାଇଲରେ କଏଦ କରିଥିବା ଜିନିଷ ଭିତରେ ବହୁତ ଡିଫରେନ୍ସ ରହିବ। ତେଣୁ ସେ ତାଙ୍କର ଅଭିଯୋଗ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୋଟେ ବାଘ ବୋଲି ସେ କହୁଛନ୍ତି। ଏବଂ ଏଠି ଆସିବା ପରେ ସେଇ ଯେଉଁ ଜନ୍ତୁ କଥା କୁହାଯାଉଛି, ଯାହାକୁ ସେ ବାଘ ବୋଲି ଡିମାଣ୍ଡ କରୁଛନ୍ତି, ଅଭିଯୋଗ କରୁଛନ୍ତି, ସେଇ ଜାଗାରେ ତା ଫୁଟପ୍ରିଣ୍ଟ ଗୁଡ଼ିକ କଲେକ୍ଟ କରାଯାଉଥିଲା ଏବଂ ଲୋକମାନେ ଏଠି ଆତଙ୍କିତ ଅବସ୍ଥାରେ ଥିଲେ। ଲୋକମାନଙ୍କ କହିବା କଥା ଥିଲା, ପାଖାପାଖି ଦିନ 2ଟା ପରଠାରୁ ଏଠି ବାଘ ଖୋଜାଖୋଜି ଚାଲିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ସେ ଆଉ ଯେଉଁ ବ୍ୟକ୍ତି ଜଣକ ନିଜ ମୋବାଇଲରେ ଭିଜୁଆଲକୁ କଏଦ କରିଥିଲେ, ଆଉ ଜଣେ ବ୍ୟକ୍ତି ମଧ୍ୟ ସେଇ ସମୟରେ ତାଙ୍କ ଗାଡ଼ିରେ ବସିଥିଲେ ଏବଂ ଗାଡ଼ିରୁ ମଧ୍ୟ ସେଇ ଭିଜୁଆଲକୁ ଦେଖିଛନ୍ତି ଏବଂ ଯେଉଁ ଚିତ୍ରଟିକୁ ଦେଖିଛନ୍ତି ଏବଂ ସେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଏକ ବାଘ। ତେବେ ଦୁଇ ଜଣ ବ୍ୟକ୍ତିଙ୍କର ବୟାନକୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତାଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରିଛନ୍ତି ଏବଂ ସେ ଯାହା ଅନୁମାନ କରୁଛନ୍ତି, ଏହା ବାଘ ପ୍ରଜାତିର ନ ହେଇଥାଇପାରେ, କିନ୍ତୁ କ'ଣ ହେଇଥାଇପାରେ ତାହା ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିନାହାନ୍ତି।
ନିହାତି ଗୋଟେ ହିଂସ୍ର ଜନ୍ତୁ, କିନ୍ତୁ ଯାହା ଆମେ ଯଦି କହିପାରିବା ଜଙ୍ଗଲୀ ଜନ୍ତୁ ଯେହେତୁ, ନିହାତି ଭାବରେ ଲୋକମାନେ ବି ଭୟଭୀତ ରହିବେ। ଏବଂ ଯଦିଓ ବର୍ତ୍ତମାନ ବନ କର୍ମଚାରୀ ଯେହେତୁ କହିଛନ୍ତି, ବନ କର୍ମଚାରୀ ବର୍ତ୍ତମାନ ପାଟ୍ରୋଲିଂରେ ରହିବେ, ନାଇଟ୍ ପାଟ୍ରୋଲିଂରେ ରହିବେ, ତ ଏ ଖବର ନିହାତି ଭାବରେ ସୌଭାଗ୍ୟ ଜାଣିବା ପରେ ସ୍ଥାନୀୟ ଲୋକଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବନ କର୍ମଚାରୀଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି, କିଛି ପିଲାମାନେ ଅଛନ୍ତି, କିଛି ଲୋକ ଅଛନ୍ତି। ଭାଇ, ବର୍ତ୍ତମାନ ଯେହେତୁ ରାତି ସମୟରେ ବର୍ତ୍ତମାନ ପେଟ୍ରୋଲିଂ କରାଯିବ, ଆପଣ କେତେ ସିକ୍ୟୋର ଲାଗୁଛି, କେତେ ସିକ୍ୟୋର ଫିଲ୍ ହେଉଛି?
ଦେଖନ୍ତୁ, ଯେହେତୁ ବନ ବିଭାଗ ଆସିକି ଆମକୁ ଏଠି ସାହାଯ୍ୟ କରିବାକୁ ଆସିଛନ୍ତି, ତାଙ୍କୁ କୁହନ୍ତୁ କି ରାତିରେ ଆସି ପେଟ୍ରୋଲିଂ କରନ୍ତୁ। ସେମାନେ ଏମିତି
ବର୍ତ୍ତମାନ କହୁଛନ୍ତି ପେଟ୍ରୋଲିଂ କରିବେ, ବର୍ତ୍ତମାନ ଆପଣ
ପେଟ୍ରୋଲିଂ ତ କରୁନି। ଆଜି ଆସିକି ଦୁଇ ଜଣ ହିଁ ଏଠି ଠିଆ ହେଇଛନ୍ତି। ଆମ ଗାଁ ଲୋକ ଯାଇକି ଦେଖୁଛନ୍ତି ଭିତରେ ଯାଇକି, ସେ କଜଳପାତିଆ ହଉ କି ବାଘ ହଉ, ତାଙ୍କୁ କୁହନ୍ତୁ କି ଯାଇକି ଭିତରେ ଯାଇକି ଚେକ୍ କରନ୍ତୁ କି ଆମକୁ ଯେମିତି ସାହାଯ୍ୟ କରିବେ। ଯେମିତି ସ୍ତ୍ରୀ ଲୋକମାନେ ଆସୁଛନ୍ତି, ବାରିପଟେ ଆସୁଛନ୍ତି, ସାହାଯ୍ୟ ପାଉନାହାନ୍ତି।
ଓକେ, ଆପଣଙ୍କ ରାତିରେ ଆଜି ଏଠି ପେଟ୍ରୋଲିଂ କରାଯିବ, ପେଟ୍ରୋଲିଂ କରାଗଲେ ଆପଣମାନେ ସିକ୍ୟୋର ରହିପାରିବେ ତ ଏଠି?
ସିକ୍ୟୋର କେମିତି ରହିବୁ? ଯେପର୍ଯ୍ୟନ୍ତ ଜଣା ନ ପଡ଼ିଛି ଜନ୍ତୁଟା କ'ଣ, ଆମେ ସିକ୍ୟୋର କେମିତି ରହିବୁ?
ପେଟ୍ରୋଲିଂ କରିବ ବନ ବିଭାଗ, ପେଟ୍ରୋଲିଂ କଲା ପରେ ଆପଣ ଟିକେ ଆଶ୍ୱସ୍ତି ମିଳିବ ନା?
ଆପଣ ତ ନିଜେ ଫୁଟପ୍ରିଣ୍ଟ ଦେଖିଲେ, ତ ତାପରେ ପେଟ୍ରୋଲିଂ କଲେ ଲାଭ କ'ଣ? କ'ଣ ଘରେ ଘରେ ପେଟ୍ରୋଲିଂ କରିବେ? ଏବେଠୁ ଦିନ ଅଛି, ଏବେଠୁ କିଛି ନ ଦେଖି ରାତିରେ ଦେଖିଲେ କ'ଣ ହବ? ଆଉ ଅଳ୍ପ ସମୟ ପରେ ତ ରାତି ହେଇଯିବ।
ଓକେ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହାକି ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି, ସେମାନେ ଏବେ ବି ବାଘକୁ ନେଇକି ବେଶୀ ଆତଙ୍କିତ ହେବାକୁ ଲାଗିଛନ୍ତି। କାହିଁକି ନା ସନ୍ଧ୍ୟା ଯେତେ ବଢ଼ିବ, ରାତି ସମୟ ହେବ, ଦିନ ସମୟରେ ଯେହେତୁ ଚିହ୍ନଟ ହେଇପାରିଲା ନାହିଁ, ରାତି ସମୟରେ ସେମାନେ ଆହୁରି ଭୟଭୀତ ହେବେ ବୋଲି ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ରାତି ହେଲା ମାନେ ଭୟଭୀତ ହେବେ ଲୋକମାନେ, କାରଣ ସୌଭାଗ୍ୟ ଯେହେତୁ ଗାଁ ମୁଣ୍ଡରେ ଯେହେତୁ ବାଘ ଦେଖିବାକୁ ମିଳିଛି, ନିହାତି ଲୋକମାନେ ଆତଙ୍କିତ ହେବାଟା ବି ସ୍ୱାଭାବିକ। ଆଉ ଯାହାକି ବନ ବିଭାଗ କର୍ମଚାରୀଙ୍କ କହିବା କଥା, ସେମାନେ ନାଇଟ୍ ପାଟ୍ରୋଲିଂ କରିବେ, ରାତ୍ରି ପାଟ୍ରୋଲିଂ କରିବେ, କିନ୍ତୁ ଏହା ଗାଁ ଲୋକଙ୍କୁ ସନ୍ତୁଷ୍ଟ କରିପାରୁନି। ସେମାନଙ୍କର ସେଇ ଗୋଟିଏ ଜିନିଷ ଯେ ଜନ୍ତୁଟି କ'ଣ, ସେମାନେ କହୁଛନ୍ତି ବାଘ, ତେବେ ବନ୍ୟଜନ୍ତୁଟିକୁ ତୁରନ୍ତ ଖୋଜାଯାଉ।